ହାପି ପଣା ସଂକ୍ରାନ୍ତି, ସମସ୍ତଙ୍କୁ ସ୍ୱାଗତ। ଏହି ପାବନ ପର୍ବରେ ଆପଣମାନେ ନିଜର ଜୀବନର ଏକ ବିଚିତ୍ର ବୈଚିତ୍ର ଭିତରକୁ ନିଶ୍ଚୟ ପ୍ରବେଶ କରୁଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। କାରଣ ଆପଣମାନେ ଆଜି ଜାଣିଛନ୍ତି, ଆଜି ହେଉଛି ହନୁମାନ, ମହାବୀର ହନୁମାନଙ୍କର ଜୟନ୍ତୀ, ଯାହାକୁ ଆପଣ ପାଳନ କରୁଛନ୍ତି। ଏପର୍ଯ୍ୟନ୍ତ ଯୋଉ କେତୋଟି ସତ୍ତା, ଯେଉଁ କେତେ ଦେବତା ଚିର ଅମର ହୋଇ ରହିଛନ୍ତି, ତା ଭିତରେ ହନୁମାନ ହେଉଛନ୍ତି ଜଣେ। ହନୁ ଅସ୍ୟ ଅସ୍ତି ଇତି ହନୁମାନ। ହନୁ ହାଡ଼ ଆମ ସମସ୍ତଙ୍କ ଭିତରେ ଅଛି। ଅତଏବ ସେଇ ହନୁମାନଙ୍କର ସତ୍ତାରେ ଆମେ ଗଢି ଉଠିଛୁ, ବଢି ଉଠିଛୁ ଏବଂ ପ୍ରଜ୍ୱଳିତ ହୋଇ ଉଠୁଛୁ। ଏଇ ହେଉଛି ଆମ ଜୀବନର ସାର୍ଥକତା। ଯେତେବେଳେ ହନୁମାନ ଅଞ୍ଜନୀ ପୁତ୍ର, ଯେତେବେଳେ ଅଞ୍ଜନୀ ତନୟ ନାମ ହନୁମାନ, ଯେତେବେଳେ ଅଞ୍ଜନୀ ତନୟଙ୍କ ଯେତେବେଳେ ଆପଣ ଚିନ୍ତା କର, ଅଞ୍ଜନୀ ଆଉ ପବନ ପୁତ୍ର ହନୁମାନ ଯେତେବେଳେ ଆପଣ କଳ୍ପନା କରିଛନ୍ତି, ସେତେବେଳେ ଆପଣ ଚିନ୍ତା କରି ଦେଖନ୍ତି, ପବନ ବ୍ୟତୀତ ବଞ୍ଚିବା ଅସମ୍ଭବ। ତାଙ୍କରି ପୁତ୍ର ଯିଏକି ହେଉଛନ୍ତି ଶିବଙ୍କର ଅବତାର, ସେଇ ହନୁମାନଙ୍କର ଆଜି ହେଉଛନ୍ତି ପୁଣ୍ୟ ଜନ୍ମତିଥି। ସେଥିରେ ଆପଣମାନେ ନିଶ୍ଚିତ ଭାବରେ ଆନନ୍ଦିତ ହେଉଛନ୍ତି, ବିହଳିତ ହେଉଛନ୍ତି, କଲ୍ଲୋଳିତ ହେଉଛନ୍ତି, ହିଲ୍ଲୋଳିତ ହେଉଛନ୍ତି, ଆମୋଦିତ ହେଉଛନ୍ତି। ତେଣୁ ଏଇଭଳି ଏକ ଦିନକୁ, ଚମତ୍କାର ଦିନକୁ ଆପଣମାନେ ପାଳନ କରି କରି ଅନ୍ତତଃ ଅନ୍ତିମ ପର୍ବରେ ଆପଣ ଆସିକରି ପହଞ୍ଚିଛନ୍ତି। ଆଜି ଆମେ ସେହି ପୁଣ୍ୟ ପ୍ରଣୟ ପରମ ପ୍ରଭୁଙ୍କୁ ପ୍ରଣାମ କରିବା, ଆଶୀର୍ବାଦ ନେବା, କାରଣ ସିଏ ହେଉଛନ୍ତି ଶକ୍ତି, ବୀର୍ଯ୍ୟ, ତେଜର ପ୍ରତୀକ। ଯେତେବେଳେ ଗୋଟିଏ ସମୟ ଥିଲା, ଯେତେବେଳେ ହନୁମାନ ଚାଳିଶା ପାଠ କରୁଥିଲେ, ସେତେବେଳେ ଆପଣମାନେ ଜାଣିଥିବେ, "ଔର ଦେବତା ଚିତ୍ତ ନ ଧରଇ, ହନୁମତ ସେଇ ସର୍ବ ସୁଖ କରଇ।" ତେଣୁ ଗୋଟେ ସମୟ ପାଇଁ ସତ୍ୟ ଥିଲା ରାମ ଭକ୍ତ ହନୁମାନ, ରାମଙ୍କର ଶ୍ରେଷ୍ଠ ଭକ୍ତ ହନୁମାନ, ଚିର ବ୍ରହ୍ମଚାରୀ, ଶିବଙ୍କର ଅବତାର। ତେଣୁ ଆଜି ଏହି ପୁଣ୍ୟତିଥିରେ ପୁନର୍ବାର ଆମେ ହୃଦୟର ଗଭୀରତମ ପ୍ରଦେଶରୁ ତାଙ୍କୁ ପ୍ରଣାମ କରିବା, ଯିଏ ଜନ୍ମ ହେଇକରି ପ୍ରଥମେ ଖାଦ୍ୟ ପାଇଁ ଯେତେବେଳେ ଖାଇବେ ବୋଲିକରି ଉପରେ ସୂର୍ଯ୍ୟଙ୍କୁ ଏକ ଲାଲ ଫଳ ଭାବିକରି ଯାଇଥିଲେ ଏବଂ ଖାଇଥିଲେ, ଖାଇବାକୁ ଚେଷ୍ଟା କରିଥିଲେ, ତାପରେ ଅଭିଶପ୍ତ ହୋଇ ତଳେ ଆସିକରି ପଡ଼ିଥିଲେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଜାଣିଛୁ, ତାଙ୍କର ଦୁଇଥର ଜନ୍ମଦିନକୁ ଯେମିତି ମଙ୍ଗଳବାର ଏବଂ ଶନିବାର ଆମେ ପାଳନ କରୁଛନ୍ତି। ତେଣୁ ଆମେ ଆଜି ଅଧିକ ସେଥିରେ ଆଲୋଚନା କରିବା ନାହିଁ, କେବଳ ଗୋଟିଏ ଜିନିଷ ଆସିବା। ଲାଲ ଦେହ ଲାଲ ଲସେ ଅରୁଧରି ଲାଲ ରଙ୍ଗୋର ବଜ୍ର ଦେହେ ଦାନବ ଦଲନ ଜୟ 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 କପିଶୁ। ସେଇ କପି ଶ୍ରେଷ୍ଠ, ସେଇ ବାନର ଶ୍ରେଷ୍ଠ ହନୁମାନଙ୍କୁ ଆମେ ପ୍ରଣାମ କରିବା, ତାଙ୍କର ଆଶିଷ ଭିକ୍ଷା କରିବା। ଯଦି ତାଙ୍କରି ଆଶିଷ ହେଇଯାଏ, ନିଶ୍ଚିତ ଭାବରେ ଆମେ ଅନ୍ତତଃ ଆମ ଯାତ୍ରା ପଥ ଆଉ ଟିକେ ସୁଗମ ହବ। କାରଣ ମା ହଉଛନ୍ତି mother of all godheads, ସବୁଯାକ ଦେବତାଙ୍କର ସେ ହଉଛନ୍ତି ମା। ତେଣୁ ସେଇ ଆଜିର ଏଇ ପାର୍ବଣ ପର୍ବରେ ସେଇ ହନୁମାନ ଚାଳିଶାର ପ୍ରଥମ ଲାଇନ ଆମେ ପଢିବା। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ବରନଉ ରଘୁବର ବିମଳ ଯଶୁ ଯୋ ଦାୟକ ଫଲ ଚାରି। ତେଣୁ ଚାରି ଯୁଗ ପରି, ଚାର ଯୁଗ ପର ତାପ ତୁମାରା ହୈ ପର ସିଦ୍ଧି ଜଗତ ଉଜିଆରା। ଚାରି ଯୁଗ ପାଇଁ ତାଙ୍କର ତାପ ନିଶ୍ଚିତ ଭାବରେ ଅଛି, ତାଙ୍କର ବ୍ୟକ୍ତି, ତାଙ୍କର ଶକ୍ତି କାର୍ଯ୍ୟ କରୁଛି। ଯାହା ହଉ, ଆମେ ଆଜି ତାଙ୍କୁ ଆଉ ଥରେ ପ୍ରଣାମ କରିସାରିଲା ପରେ ଆମର ଆଲୋଚ୍ୟ ବିଷୟବସ୍ତୁ ଗତାନୁଗତିକ ଧାରାରେ ଆମେ ଯାହା ପାଳନ କରିବାକୁ ଯାଉଛନ୍ତି, ଯାହା ଆଲୋଚନା କରିବାକୁ ଯାଉଛନ୍ତି, ତାହା ହେଉଛି ଯେ ପୃଥିବୀକୁ ସ୍ୱର୍ଗ କରିବାର ପ୍ରୟାସ ବୃଥା ହେଲା ଭଳି ପ୍ରତୀୟମାନ ହେଲା। ତାଙ୍କର ମାଙ୍କର ତ୍ୟାଗ ବୃଥା ହୋଇଗଲା ପରି ପ୍ରତୀୟମାନ ହେଲା। ତେଣୁ ତାହାରି ଉପରେ ଆମେ ଆଲୋଚନା କରିବାକୁ, ସଂକ୍ଷିପ୍ତ ଆଲୋଚନା କରିବାକୁ ଆଜି କ୍ଲାସରେ ଆମେ ପ୍ରଚେଷ୍ଟା କରିବା। ଗତକାଲି ଆପଣମାନଙ୍କ ଭିତରୁ କେତେ ଜଣ ଥିଲେ ସେ କେଉଁଝରର ସେଇ ରିଲିକ୍ସ ଡେରେ ଥିଲେ? ଅନ୍ୟମାନେ ଆଟେଣ୍ଡ କରିପାରି ନଥିଲେ, କାରଣ କେଉଁଝରର ଗତକାଲି ଆପଣ ଜାଣିଛନ୍ତି ଇଣ୍ଟରନେଟ ଅଫ୍ ଥିଲା, କିଛି ଲାଗୁନଥିଲା। ତେଣୁ ଆପଣମାନେ ଅପେକ୍ଷା କରିକି ନିଶ୍ଚିତ ଭାବରେ ଫେରି ଯାଇଥିବେ। ତେଣୁ ଆଜି ଏଇ ଯୋଉଠୁ ଆମେ ଆଲୋଚନା ସାରିଥିଲେ ସେଇଠୁ ଆମେ ଆଲୋଚନା କରିବା। ଯୋଉଠୁ ଆମେ ପେଜ ହଉଛି 7 ନମ୍ବର ପେଜ ଭିତରକୁ ଆମେ ପ୍ରବେଶ କରିଥିଲେ ଏବଂ ତାକୁ ଦେଖିଥିଲେ। Earth's grain, happy with a sap of pleasure and tears, rejected the undying rapture's boon offered to the daughter of infinity. Her passion flower of love and doom she gave. Page 7 ଆପଣଙ୍କ ପାଖରେ ବହି ଥିବ ଯଦି ଆପଣ ରେଫର କରିପାରନ୍ତି। ତେଣୁ ସେଇଠି କହୁଛନ୍ତି ଆର୍ଥସ ଗ୍ରେନ୍, ଏଇ ଯୋଉ ମଣିଷର ପାର୍ଥିବ ଜୀବନ ବୃକ୍ଷ, ଆର୍ଥସ ଗ୍ରେନ୍, ସେଇ ଯୋଉ ଗେନ୍ତାର ମଞ୍ଜ, ଉଭୟ ସୁଖ ଏବଂ ଅଶ୍ରୁର ରସରେ ପରିପୁଷ୍ଟ। Sap of pleasure and tears, ଟିକେ ଆନନ୍ଦ, ଟିକିଏ ଦୁଃଖ, ଆରି ଭିତରେ ସେ ଖୁସି ପରିପୁଷ୍ଟ ହେଇକି ରହିଛି। ସେଇ ପୃଥିବୀରେ ସାବିତ୍ରୀ ଆଣିଥିବା ଯୋଉ ଅମ୍ଳାନ ଆନନ୍ଦ, କାମ୍ ଡିଲାଇଟ୍, ଅମ୍ଳାନ ଆନନ୍ଦ, ତାକୁ କଣ କଲା? ସେଇ ଯୋଉ ବରଦାନକୁ ପ୍ରତ୍ୟାଖ୍ୟାନ କଲା। ଆମେ ଦରକାର ନାହିଁ, ହସିବୁ କାନ୍ଦିବୁ, ଆମେ ସେଥିରେ ଖୁସି ଅଛୁ। ତେଣୁ ଆମେ ତାକୁ ଏଇ ଯୋଉ ଅମ୍ଳାନ ବରଦାନକୁ ରିଜେକ୍ଟ କରିଦେଲା ଏବଂ ପ୍ରତିଦାନ ସ୍ୱରୂପ ତାହା ଅନନ୍ତ ତନୟାଙ୍କୁ ପ୍ରେମ ଏବଂ ଅପବିଧିର ଫ୍ୟାସନ ଫୁଲ ପ୍ରଦାନ କଲା। Her passion flower of love and doom she gave. Passion flower, Radha ତମାଳ ଫୁଲ ଦେଖୁଛନ୍ତି, ଯେମିତି କ୍ରୁଶବିଦ୍ଧ ହେଇଥିଲେ, ସେଇ ଯୋଉ ଅବସ୍ଥାକୁ ଆପଣଙ୍କୁ ସୂଚେଇ ଦଉଛି। ସେ ତାକୁ କଣ କଲେ ନା ପ୍ରଦାନ କରିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆଜିର ଆମେ ଗତାନୁଗତିକ ଆଲୋଚନା ଭିତରକୁ ଯିବା, ପ୍ରବେଶ କରିବା। ଏଇସବୁ ଜିନିଷ ଦେଇ ସାରିଲା ପରେ ପୃଥିବୀରେ କଣ ହେଲା? ଗୋଟେ ଇନପୁଟ ଥିଲେ ଗୋଟେ ଆଉଟପୁଟ ଥିବ। ଆପଣମାନେ କିଛି ଦେଇଥିବେ ମାନେ କିଛି ପାଇଥିବେ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କଣ ଆସିଲା? In vain now seemed that splendid sacrifice, ଚରମ ତ୍ୟାଗ, କମନୀୟ ତ୍ୟାଗ, ଅତୁଳନୀୟ ତ୍ୟାଗ, ଅକଳନ୍ତି ଅମାପ ତ୍ୟାଗ, ଅଚିନ୍ତନୀୟ ତ୍ୟାଗ ଯୋଉ କରିଥିଲେ, ସ୍ପ୍ଲେଣ୍ଡିଡ, ଚମତ୍କାର, ମହିମାମୟ ଯୋଉ ତ୍ୟାଗଟି କରିକିରି ଗଲେ, ମହାନ ଆତ୍ମଦାନ, ସିଏ ବର୍ତ୍ତମାନ କଣ ନା ଇନଭେନ୍, ବୃଥା ଲାଗିଲା, ବ୍ୟର୍ଥ ହୋଇଗଲା ଭଳି ଲାଗିଲା। ତାପରେ ଆପଣଙ୍କ ପାଇଁ ଆଲୋଚନା ହେଇଥିଲା, ଆପଣମାନେ ଜାଣିଛନ୍ତି। A prodigal of rich divinity, ଆଗରୁ ମଧ୍ୟ କୁହାଯାଇଛି, ଏବେ ମଧ୍ୟ କୁହାଯାଉଛି। କଣ ହଉଛନ୍ତି ନା ମାଙ୍କୁ ଦିବ୍ୟ ଜନନୀ ବୋଲିକି ଆପଣ କହୁଛନ୍ତି, ଆମକୁ ମଧ୍ୟ ଦିବ୍ୟ ସନ୍ତାନ ବୋଲିକରି କହୁଛନ୍ତି। ଏଠି କହୁଛନ୍ତି, ଗୋଟେ ଲାଇନରେ କହିଲେ ପ୍ରଡିଗାଲ ଅଫ ରିଚ୍ ଡିଭିନିଟି। ତାଙ୍କୁ କାହିଁକି ଦିବ୍ୟ ଜନନୀ ବୋଲିକରି କୁହାଯାଏ, ତାର ପ୍ରଶ୍ନ ଆପଣ ହୁଏତ ଦେଇପାରିବେ ନାହିଁ ନିର୍ଦ୍ଦିଷ୍ଟ ଭାବରେ। ଦିବ୍ୟ ଜନନୀଙ୍କ ଉପରେ ବିଭିନ୍ନ ସମୟରେ ଆମେ ବିଭିନ୍ନ ଷ୍ଟେଜରେ ଅନେକ ଜିନିଷ ଆଲୋଚନା କରିଛୁ। ହୁଏତ ଆପଣମାନଙ୍କ କାନକୁ ନିଶ୍ଚିତ ଭାବରେ ଶୁଣିଥିବେ, କାନରେ ବାଜିଥିବ ଦିବ୍ୟ ଜନନୀ ମାଙ୍କୁ କାହିଁକି କୁହାଯାଏ। ଏଠି ଆଉ ଗୋଟିଏ ସିମ୍ପଟମ, ଆଉ ଗୋଟିଏ ଝଲକ, ଗୋଟିଏ ବାସ୍ତବ ରୂପ କାନ୍ତି ଶ୍ରୀ ଅରବିନ୍ଦ ନିଜେ ଥୋଇଛନ୍ତି। କହୁଛନ୍ତି prodigal of rich divinity. ଯିବା ପୂର୍ବରୁ ଆପଣମାନେ ଯେମିତି କହନ୍ତି, ମନ ଜାଣେ ପାପ, ମା ଜାଣେ ବାପ। କେବଳ ମା ହିଁ ଜଣେଇଦବ ବାପ କିଏ ସେ, କେବଳ ବାପା ହିଁ ଜଣେଇଦବ ମାର ଚରିତ୍ର କଣ, ନହେଲେ ଆମକୁ ଚିହ୍ନି ଜାଣିପାରିବା ନାହିଁ। ଯେହେତୁ ସେଥିପାଇଁ ମା କହିଲେ, ତାଙ୍କର ମାଙ୍କର ଯୋଉ ମେସେଜ ଥିଲା ତାକୁ ଆପଣମାନେ ପଢିଥିବେ, "Without him I exist not, without me he is unmanifest." ତାଙ୍କ ବିନା ମୋର ସ୍ଥିତି ନାହିଁ, ମୋ ବିନା ତାଙ୍କର ଅଭିବ୍ୟକ୍ତି ନାହିଁ। ତେଣୁ ମାଙ୍କୁ କଣ କଲେ ନା ପ୍ରଭୁଙ୍କୁ ମା ଚିହ୍ନେଇ ଦେଲେ। ମାଙ୍କ ବିଷୟରେ ମଧ୍ୟ ପ୍ରଭୁ କଣ କଲେ? ମାଙ୍କୁ ଜଣେଇ ଦେଲେ ଏ ପୃଥିବୀକୁ, ଏଇ ହଉଛନ୍ତି ମା। ଯାହାଥିପାଇଁ ଆପଣ କହିଲେ କଣ ନା ଦିବ୍ୟ ଜନନୀ। ଦିବ୍ୟ ଜନନୀ ବୋଲି କାହିଁକି କହିଲେ ନା ସମସ୍ତେ କହୁଛନ୍ତି ମୁଁ କହିଛି, ଆଉ ସମସ୍ତେ କହୁଛନ୍ତି ମୁଁ କହୁଛି, ସମସ୍ତେ ଚାଲିଛନ୍ତି ମୁଁ ଚାଲିଛି, ସମସ୍ତେ ଭାବୁଛନ୍ତି ମୁଁ ଭାବୁଛି, ସମସ୍ତେ ଆସୁଛନ୍ତି ମୁଁ ଆସୁଛି, ସମସ୍ତେ ହସୁଛନ୍ତି ମୁଁ ହସୁଛି, ସମସ୍ତେ କରିବେ ମୁଁ କରିବି। ଏହାର କିଛି ଅର୍ଥ ନାହିଁ, ଭୁଲି ଯାଆନ୍ତୁ। ଯଦି ସେ ଜିନିଷ ଯଦି ପ୍ରକୃତରେ ସାଧନା କରିବାକୁ ଚାହୁଁଛନ୍ତି, ସେ କନସେପ୍ଟ ଫୋପାଡ଼ି ଦିଅନ୍ତୁ, ମୁଣ୍ଡରୁ ବାହାର କରି ଫୋପାଡ଼ି ଦିଅନ୍ତୁ। ମତେ ହିଁ କରିବାକୁ ପଡିବ, ଅନ୍ୟମାନେ ଯିଏ କଲେ ସେ ତ ହଉଛି ଫାଇନ, ଆମେ ଚାଲିବାକୁ ପଡିବ। କାରଣ ଇଏ ହଉଛି ଆଜ ଏ ରେସ୍। ଅତିମାନସ ସାଧନା ହଉଛି ଗ୍ରୁପରେ ଯିବା। ଯେତେବେଳେ କହୁଛନ୍ତି, ଯେତେବେଳେ ସୁପ୍ରାମେଣ୍ଟାଲାଇଜେସନ କଥା କହୁଛନ୍ତି, ତ ଅବତାର ହେଲେ ମଧ୍ୟ ସେ ନିଜକୁ ବଦଳାଇ ପାରିବ ନାହିଁ, କାରଣ ଏକୁଟିଆ ଇଏ ହବ ନାହିଁ। ଗୋଟେ ରେସ୍, ଗୋଟେ ଗ୍ରୁପ, ଏଥିରେ ଯିବାକୁ ପଡିବ। ଇଭିନ୍ ଦ ରାଡିଆଣ୍ଟ ଚିଲଡ୍ରେନ୍, ଅବତାର ସିଏ ମଧ୍ୟ ଏକା ଆସିଲେ ହେଇପାରିବନି, କାରଣ ଇଟ୍ ନିଡ୍ସ ଏ ଗ୍ରୁପ। ତାହାର ପ୍ରସ୍ତୁତି ପର୍ବରେ ଆରମ୍ଭରେ ହଉଛନ୍ତି, ଆରମ୍ଭରେ ମା ଅଛନ୍ତି। ତେଣୁ ବର୍ତ୍ତମାନ କଣ କହିଲେ? ଏ ପ୍ରଡିଗାଲ, ମାଙ୍କୁ କାହିଁକି ଦିବ୍ୟ ଜନନୀ ବୋଲି ଶ୍ରୀ ଅରବିନ୍ଦ ବୁଝେଇ ଦଉଛନ୍ତି। A prodigal of rich divinity. Divinity ସମସ୍ତଙ୍କ ଭିତରେ ଅଛି, ଆପଣଙ୍କ ଭିତରେ ଅଛି, ସମସ୍ତଙ୍କ ଭିତରେ ଅଛି। କିନ୍ତୁ ପ୍ରଡିଗାଲ ତାଙ୍କ ଭିତରେ, ମାଙ୍କ ଆମ ଭିତରେ ପାର୍ଥକ୍ୟ କଣ ନା ରିଚ୍ ଡିଭିନିଟି, କେବଳ ଦିବ୍ୟତ୍ୱ ତାଙ୍କ ଭିତରେ ରହିଛି, କାରଣ ସେ ହିଁ ହଉଛନ୍ତି ଦିବ୍ୟ। ଆଉ ସେ କଣ କରୁଛନ୍ତି? ପ୍ରଡିଗାଲ, ତାର ମିତବ୍ୟୟ, ତାକୁ ମିତବ୍ୟୟୀ, ତାକୁ କଣ କରିଛନ୍ତି? ବଦଖର୍ଚ୍ଚୀ, ଆଡମ୍ବର ପ୍ରିୟ, ତାକୁ ଦେଇ ଦେଇଛନ୍ତି। ଆଉ କଣ କଲେ? Prodigal of rich divinity, ମିତବ୍ୟୟୀ, ଖର୍ଚ୍ଚ କରି ଚାଲିଛନ୍ତି ଆମରି ପାଇଁ, ଏ ପୃଥିବୀ ପାଇଁ। ଆଉ କଣ କଲେ? Herself and what she was, ସେ ନିଜକୁ ଏବଂ ତାଙ୍କର ଯାହା କିଛି ଥିଲା, what she was, ସେ ଯିଏ ଯାହା ଥିଲେ, she had lent to men, ମଣିଷକୁ ଉଧାର ଦେଇଦେଲେ। କାହିଁକି ଦେଇଦେଲେ? Hoping her greater being to implant, ଆଶା କଲେ କଣ ତାଙ୍କର ସେଇ ଯୋଉ ବୃହତ୍ତର ସତ୍ତା କଣ ହବ ନା ଏ ମରୁଭୂମିରେ ପ୍ରତିଷ୍ଠା ହବ। ଇମ୍ପ୍ଲାଣ୍ଟ ମାନେ ଆପଣ ଯେମିତି କହନ୍ତି ନା, ମାନେ ଇଏ ହବ କଣ ଯୋଉ ଇଏ ଅଛି, ରୋପିତ ହବ, ମାନେ ମଞ୍ଜି ଯେମିତି ଗଛଟା ଯେମିତି ଲଗଉଛନ୍ତି ସେମିତି ରୋପଣ କରିବେ, ଠିକ ସେଇଭଳିଆ hoping her greater being to implant and in her body's life acclimatize.
ଖାଲି ସେତିକି ନାହିଁ, ତାଙ୍କ ପାର୍ଥିବ ଜୀବନରେ ଜଳବାୟୁ, ଆକ୍ଲିମେଟାଇଜ ମାନେ କ୍ଲାଇମେଟ ସହିତ ସମ୍ପର୍କ ହବା ଦରକାର। ମନେ କରନ୍ତୁ ଆପଣଙ୍କ କ୍ଲାଇମେଟ ହଉଛି ହଟ୍ କ୍ଲାଇମେଟ। ସେଠି ହଟ୍ କ୍ଲାଇମେଟରେ ଯାହା ଜଳିବ, ଯାହା ଫଳିବ, ତାକୁ ଆପଣ ପରିବା ଚାଷ କରୁଛନ୍ତି, ଧାନ ଚାଷ କରୁଛନ୍ତି, ସେସବୁ ହଉଛି। କିନ୍ତୁ କୋଲ୍ଡ କ୍ଲାଇମେଟରେ ବଞ୍ଚୁଥିବା ମନେକର ଗୋଟେ ଫଳ ନେଇ ଆସିବେ, ଜର୍ମାନରୁ ଗୋଟେ ଫଳ ନେଇ ଆସିବେ, ଷ୍ଟ୍ରବେରୀ ନେଇ ଆସିବେ କିମ୍ବା ସେଇ ଟାଇପର ଗୋଟେ ଫଳ, ସେ କେବଳ ଶୀତ ହେଲେ ହିଁ ସେ ଫଳିବ। ତାକୁ ଆଣିକି ଏଠି ଫଳି ସାରିଲେ କଣ ହବ? ତେଣୁ ଆକ୍ଲିମେଟାଇଜ ମାନେ କ୍ଲାଇମେଟ ସହିତ ସଂଯୋଗ ରଖି, ସଂଯୋଗ ସ୍ଥାପନ କରିକିରି ତା ସହିତ ସମ୍ପର୍କ, ସୁସମ୍ପର୍କ ରକ୍ଷା କରି ଯିଏ ବଢିପାରିବ, କଣ କହିବ? And her body's life ସେ ଆକ୍ଲିମେଟାଇଜ। ତାପରେ କଣ ହବ? ପାର୍ଥିବ ଜୀବନର ଗୃହ ମାନେ କଣ ହବ, ଯୋଉ ଜଳବାୟୁରେ ବଢିବା ପାଇଁ ତାକୁ ଅଭ୍ୟସ୍ତ କରେଇବା ପାଇଁ କଣ କଲେ କଣ ହବ ନା heaven might native grow on mortal soil. ମନେ କରନ୍ତୁ ଆପଣଙ୍କର ଅଛି ହଟ୍ କ୍ଲାଇମେଟ, ସେଥିରେ କିଛି ଫଳ ସବୁ ସେପଟରେ ଆପଣ ଯେତେବେଳେ ୟୁରୋପକୁ ପଳେଇବା, ସେଠିକାର କୋଲ୍ଡ କ୍ଲାଇମେଟ, ସେଠି କିଛି ଫଳ ହେଇଯାଉଛି। ତେଣୁ କୋଲ୍ଡ କ୍ଲାଇମେଟର ଫଳ, ଗଛ ବା ବୃକ୍ଷ ବା ଯୋଉ ଫୁଲ, ସେ ହଟ୍ କ୍ଲାଇମେଟର ହବନି। ଆଣ୍ଡ ଭାଇସ୍ ଭର୍ସା, ଯେତେବେଳେ ହଟ୍ କ୍ଲାଇମେଟର ଯୋଉ ଫୁଲ ଫଳ ହଉଛି, ତାକୁ ନେଇକରି କୋଲ୍ଡ କ୍ଲାଇମେଟରେ ହେଇପାରିବନି। ତେଣୁ ଯଦି କ୍ଲାଇମେଟ ବଦଳି ଯାଇପାରିବ, ତେଣୁ କୋଲ୍ଡ କ୍ଲାଇମେଟର କ୍ଲାଇମେଟ ଏଠି ଆସିକରି ଜଳି ବଞ୍ଚିପାରିବ, ଏଠୁ ମଧ୍ୟ ଯାଇକରି ସେଠି ହଟ୍ କ୍ଲାଇମେଟ ମଧ୍ୟ ବଞ୍ଚିପାରିବ। ହଟ୍ କ୍ଲାଇମେଟ ଯାଇ କୋଲ୍ଡରେ ବଞ୍ଚିବ, କୋଲ୍ଡରୁ ଆସିକରି ହଟ୍ରେ ବଞ୍ଚିବ। ତେଣୁ ଏଇ ଯଦି ହେଇଗଲା, ତାହେଲେ କଣ ହବ ନା ଆପଣଙ୍କୁ ଜର୍ମାନରେ ମିଳୁଥିବା ୟୁନିକ୍ ଫଳ ପାଇଁ ଆପଣଙ୍କୁ ସେ ଷ୍ଟ୍ରବେରୀ ଖାଇବା ପାଇଁ କିମ୍ବା କହୁଛି ଆଜି ଆମେ ଆପଣଙ୍କୁ ଜର୍ମାନ ଯିବାକୁ ପଡିବନି, କିମ୍ବା ଜର୍ମାନରୁ ମଧ୍ୟ ଲୋକ ଆସିବାକୁ ପଡିବନି ଆମ୍ବ ଆଣିକି ଆପଣଙ୍କ ବାଡ଼ିରୁ ଆମ୍ବ ପଣସ ଆସି ନେବା ପାଇଁ। ତେଣୁ ହେଇଯିବ କଣ ନା heaven might native grow on mortal soil. ଏଇ ଯୋଉ ପୃଥିବୀ ଭିତରେ, ମରଣଶୀଳ ପୃଥିବୀ ଭିତରେ ରହୁଛନ୍ତି, ଯୋଉଥିରେ ଯାଇକି ରହିକିରି କଣ କରୁଛନ୍ତି ନା ଅମରତ୍ୱକୁ ଖୋଜୁଛନ୍ତି, ସ୍ୱର୍ଗକୁ ଖୋଜୁଛନ୍ତି, ଦିବ୍ୟ ଜୀବନ ଖୋଜୁଛନ୍ତି, ଅଟୋମେଟିକାଲି ସେ ଆସିକରି କଣ କରିବ ନା ମାନିଫେଷ୍ଟ କରିବା ଆରମ୍ଭ କରିବ। ମନେ କରନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ନେବେ, ଗାଁରେ ବସିଛନ୍ତି, ଗାଁରେ ଯାଇକିରି ପହଞ୍ଚିବେ, ତାକୁ ଯାଇକିରି ପହଞ୍ଚିବେ, ଗୋଟେ ଛୋଟିଆ ଦୋକାନଟେ, କ୍ୟାବିନଟିଏ ଅଛି, ତାକୁ ଯାଇକିରି ପହଞ୍ଚିବେ, ଏଇ ହଲମାର୍କର, ବିଏସ୍ ହଲମାର୍କର ଆମକୁ ଜିନିଷ ଦିଅନ୍ତୁ, କିମ୍ବା ଏଇ ଜିନିଷ ଏଇ କମ୍ପାନୀର ଆମକୁ ରେମଣ୍ଡ ସୋରୁମର ଜିନିଷ ଦିଅନ୍ତୁ, ସେ କୋଉଠୁ ଆଣିକିରି ଦବ? ତେଣୁ ଯେତେବେଳେ ଆପଣ ପଳେଇ ଆସୁଛନ୍ତି କୋଉଠିକି ନା ଯେତେବେଳେ ବିଗ ବଜାରକୁ ପଳେଇ ଆସୁଛନ୍ତି, ବଡ ବଡ ମଲକୁ ପଳେଇ ଆସୁଛନ୍ତି, ଯେତେବେଳେ ବଡ ଗ୍ରାଣ୍ଡ ବଜାରକୁ ଚାଲି ଯାଉଛନ୍ତି, ସେତେବେଳେ କଣ ହଉଛି ନା ସବୁ ଯାକ ଗୋଟେ ଜାଗାରେ ମିଳିଯାଉଛି। ତେଣୁ ଏଣୁ ତେଣୁ ଆପଣଙ୍କୁ ଗୋଟେଇବାକୁ ପଡୁନି, ସବୁ ଯାକ ଗୋଟାଏ ଜାଗାରେ ଆପଣମାନଙ୍କୁ ସବୁ ମିଳୁଛି। ତାକୁ ଧରିକିରି କଣ କରିବେ ଆପଣ ଆରାମରେ ପଳେଇଯିବେ। ଠିକ ସେଇଭଳିଆ ଜିନିଷ ହଉଛି, ଆପଣ ଗୋଟେ ଜିନିଷକୁ ଖୋଜିବା ପାଇଁ ଯାଉଛନ୍ତି, କାରଣ ଏଠି ନାହିଁ, ତେଣୁ ଆପଣ ଖୋଜିବାକୁ ଯାଉଛନ୍ତି। ସେ ଜିନିଷଟା ଯଦି ଏଠି ଆସିକି ହେଇଗଲା, ତାହେଲେ ଆପଣ କାହିଁକି ଯିବେ? ଉଚ୍ଚୈଶ୍ରବା ହସ୍ତି, ତାପରେ ଆପଣଙ୍କର ପାରିଜାତ ଫୁଲ, ଏଇ ସବୁ ଯୋଉ ଜିନିଷ ପାଇଁ ଆପଣ କଳ୍ପନା କରିଛନ୍ତି ଗୋଟେ ସ୍ୱର୍ଗ ଅଛି, ମୁଁ ସେଠି ଯାଇକରି ପାଇବି। ଯଦି ସେଇ ଜିନିଷ ଯଦି ଆପଣଙ୍କ ପାଇଁ ସ୍ୱର୍ଗଟା ଓହ୍ଲେଇ ଆସିଲା, କ୍ଲାଇମେଟ ଯଦି ଠିକ ହେଇଗଲା, ସେ ଯଦି ଏଠି ଫୁଟିବା ଆରମ୍ଭ କରିବ, ତାହେଲେ ଆପଣ ସେଠିକି କାହିଁକି ଯିବେ? Heaven might native grow on mortal soil. Native ମାନେ ଆପଣ ଯେମିତି ନାଟିଭ ଆପଣଙ୍କ ଏରିଆରେ ଯେମିତି ଆପଣ ବଢୁଛନ୍ତି, ଆପଣ ଯେମିତି ଜାଣିଛନ୍ତି, ଠିକ ସେମିତି ସ୍ୱର୍ଗ ଆଉ ଖୋଜିବାକୁ ପଡିବନି। ଏ ମରମଣ୍ଡଳରେ ଆସିକରି ସ୍ୱର୍ଗ କଣ କରିବ? ନିଜକୁ ଅଭିବ୍ୟକ୍ତ କରିବା ଆରମ୍ଭ କରିବ। ଯାହା ପଢିଲେ ତାକୁ ଆଉଥରେ ପଢିଦବା। In vain now seemed that the splendid sacrifice, a prodigal of her rich divinity, herself and all she was, she had lent to men, hoping her greater being to implant and in their bodies lives acclimatize, that heaven might native grow on mortal soil. ଯାହା ପଢିଲେ ତାକୁ ଦୁଇଟା ଲାଇନ ଆମେ ଦେଖିବା, ତାର ଗଭୀରତର ଅର୍ଥ ଯାହା ଅଛି ଗୋଟେ ଆଉ ଟିକେ ତା ଭିତରକୁ ଯିବା। ବର୍ତ୍ତମାନ ଆମେ ଯାହା ପଢିଲେ ଅନ୍ତତଃ ସେଇ ଯୋଉ ତିନି ଚାରି ଲାଇନରେ ତାକୁ ଆଲୋଚନା କରିବା। ସାବିତ୍ରୀଙ୍କ ମହାନ ଆତ୍ମଦାନ, ସ୍ପ୍ଲେଣ୍ଡିଡ ସାକ୍ରିଫାଇସ୍। ମା ଗୋଟେ ଜାଗାରେ କହୁନାହାନ୍ତି, ଆପଣମାନେ ସବୁବେଳେ ଗୋଟେ ଜାଗାରେ କହନ୍ତି ଆମେ ସବୁ ସାକ୍ରିଫାଇସ୍ କରୁଛୁ। କିଏ ସେ? ପୁଅ ପାଇଁ ବାପା ଚାକିରି କରୁଛି, ସ୍ତ୍ରୀ ପାଇଁ ସ୍ୱାମୀ ସାକ୍ରିଫାଇସ୍ କରୁଛି, ମା ପାଇଁ ପୁଅ ସାକ୍ରିଫାଇସ୍ କରୁଛି। ପୁଅ ମଧ୍ୟ କହିବ ଯେ ମୁଁ ଯାଇଥାନ୍ତି ଆମେରିକା ଯାଇଥାନ୍ତି, ପଢିଥାନ୍ତି, ଚାକିରି କରିଥାନ୍ତି, ବାଇ ଦ we ମୁଁ କଣ କଲି ନା ବାପା ମାଙ୍କୁ ଛାଡିକିରି ଯାଇପାରିଲିନି, ଜୀବନଟାକୁ ସାକ୍ରିଫାଇସ୍ କରିବା ଆରମ୍ଭ କଲି। କେହି ଜଣେ କହିବ କଣ ନା ମୁଁ ମୋର ସ୍ତ୍ରୀଟା ମରିଗଲା, ମୁଁ ଚାହିଁଥିଲେ ଦ୍ୱିତୀୟ ବିବାହ କରିପାରିଥାନ୍ତି, କିନ୍ତୁ ଛୋଟ ପିଲାଟାର ମୁହଁକୁ ନ ଦେଖିକିରି କଣ କରୁଛି ନା ସାକ୍ରିଫାଇସ୍ କରିଦେଲି। ଆଉ ଜଣେ କହିବ କଣ ନା ମୁଁ ଚାହିଁଥିଲେ ମୋ ନିଜ ସ୍ୱାର୍ଥପର ହେଇଥାନ୍ତି, ବିବାହ କରିପାରିଥାନ୍ତି, କଣଟା କରିଥାନ୍ତି, ଭାଇମାନେ ରହିଲେ, ଭଉଣୀ ବାହା ହେଇନି, ବାପା ମା ମତେ ଛାଡି ଦେଇକି ଚାଲିଗଲେ, ତେଣୁ ମୁଁ ସାକ୍ରିଫାଇସ୍ କରିଛି। ତେଣୁ ଅଧିକାଂଶ ସମୟରେ ଏଇ ସାକ୍ରିଫାଇସ୍ ଶବ୍ଦ ସହିତ ଆପଣମାନେ ଭଲ ଭାବରେ ପରିଚିତ, ଭଲ ଭାବେ ପରିଚିତ। ତେଣୁ ତାକୁ ଶ୍ରୀ ଅରବିନ୍ଦ ବୁଝଉଛନ୍ତି, sacrifice, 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 sacrifice for the divine, not for the sake of sacrifice. ତ୍ୟାଗ କରିବାକୁ ପଡିବ ବୋଲିକରି ତ୍ୟାଗ କର ସେମିତି କିଛି ନାହିଁ। ଯଦି ସାକ୍ରିଫାଇସ୍ କରିବାକୁ ଅଛି ତାହେଲେ କଣ କରିବ ନା ଭଗବାନଙ୍କ ପାଇଁ ସାକ୍ରିଫାଇସ୍ କର। ଆପଣ ଯାଉଥିବେ ବାଟରେ ଗୋଟେ ଲାଇନ ଲେଖା ହେଇଥିବ, "Donate blood in the blood bank, not on the road."
ଆପଣଙ୍କର ବ୍ଲଡ ଅଛି ନା? ହଁ। ଡୋନେଟ୍ କରିବାକୁ ଅଛି ନା? ହଁ, ଅଛି ଡୋନେଟ୍ କରିବା ପାଇଁ। ଯଦି ଡୋନେଟ୍ କରିବାକୁ ଅଛି, ତାହେଲେ ଗୋଟେ କାମ କର ନା କଣ, ବ୍ଲଡ ବ୍ୟାଙ୍କକୁ ଚାଲିଯାଅ, ଡୋନେଟ୍ କର। ରାସ୍ତା ଉପରେ ଡୋନେଟ୍ କରନି। ରାସ୍ତା ଉପରେ ଡୋନେଟ୍ ମାନେ ବୁଝୁଛନ୍ତି ତ? ମଦ ପିଇ ଦେଇକି ରାସ୍ତାରେ ଚାଲୁଥିବେ, ବାଟରେ ଯାଇକି ଆକ୍ସିଡେଣ୍ଟ କରିଦେବେ, ପଡିଯିବେ, ଛିଣ୍ଡିକିରି ରକ୍ତର ଧାର ବହିଯିବ। ତେଣୁ କିମ୍ବା କଣ ହବ, ଇଭେନ୍ ଦ ୱର୍ଷ୍ଟ ମଧ୍ୟ ଘଟିପାରେ। ତେଣୁ ଚିନ୍ତା କରି ଦେଖନ୍ତୁ, ଗୋଟିଏ ମା ମାନେ ବସିଛନ୍ତି ଆପଣ ମାନେ, ଗୋଟିଏ ବିନ୍ଦୁ ରକ୍ତ ତିଆରି କରିବା ପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡେ। ଛୁଆର ନିଜ ପାଇଁ ହଉ, ସ୍ୱାମୀ ପାଇଁ ହଉ, ଛୁଆ ପାଇଁ ହଉ, ସନ୍ତାନ ପାଇଁ ହଉ, ଗୋଟିଏ ଗୋଟିଏ ବିନ୍ଦୁ ରକ୍ତ ତିଆରି କରିବା ପାଇଁ ଆପଣଙ୍କର ଦିନ ରାତି ଏକାଠି କରିଦେଇଥିବେ। କଣ ଖୁଆଇବି, କେମିତି ବଢେଇବି, କେମିତି କରିବି, କାନ୍ଦି କରିକି ଦିନ ରାତି ଶୋଇପାରୁନଥିବେ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ସେ ରକ୍ତ ଧାରା ଯେତେବେଳେ ରାସ୍ତା ଉପରେ ବହି ଯାଉଥିବ, କେତେ ଦୁଃଖ ହେଇଥିବ। ସେଇଥିପାଇଁ କହୁଛନ୍ତି, donate blood in the blood bank. ଯଦି ଆପଣ ଡୋନେଟ୍ କରୁଛନ୍ତି, ଯାଆନ୍ତୁ, ବ୍ଲଡ ବ୍ୟାଙ୍କ ଅଛି, ତା ଦେହରେ ଡୋନେଟ୍ କରନ୍ତୁ। ସେଇ ଯୋଉ ରକ୍ତଟା ଡୋନେଟ୍ କରୁଛନ୍ତି, ତାକୁ ରକ୍ତଟା ନେଇକରି କଣ ହବ ନା ଗୋଟେ କେତେ ଜଣଙ୍କର ଜୀବନ ବଞ୍ଚି ଯାଇପାରେ। କିନ୍ତୁ not on the road, ପଡିଥିବ ରାସ୍ତା, ତାକୁ ପାଣି ଢାଳିକିରି ଢାଳି ଧୋଇଦେବେ, ନହେଲେ କଣ ଆସିବ, ମାନେ ଇଏ ହବ, ରାସ୍ତାରେ ଆପଣଙ୍କୁ ଗାଳି ଦେବେ, ଲୋକଙ୍କର ଈର୍ଷା ଅସୂୟା ହବ। ସେଇ ବ୍ଲଡ ଆପଣଙ୍କ ଭିତରେ ଯଦି ତାକୁ ଡୋନେଟ୍ କରିଦେବେ, ଲୋକର ଜୀବନ ବଞ୍ଚିଯିବ। ଯଦି ଡୋନେଟ୍ ନ କରିପାରିକିରି କଣ କରିବେ ନା ରାସ୍ତାରେ ପକେଇଦେବେ, ଲୋକମାନେ ଆପଣଙ୍କୁ ଘୃଣା କରିବେ, ମଦୁଆ ବୋଲିକିରି କହିବେ। ଆଡେ ଲୋକ ମରିକିରି ପଡିଥିବ, ଶବ ଭାସି ଯାଉଥିବ, ରକ୍ତର ନଦୀ ସୃଷ୍ଟି ହେଇଯାଇଥିବ, କିନ୍ତୁ ସେତିକିବେଳେ ଲୋକ ଦୟା କରୁନଥିବେ, ମଦୁଆଟା ମରିଗଲା ବରଂ ଭଲ ହେଇଛି, ରାସ୍ତାରେ ବିରକ୍ତ କରୁଥିଲା, ବିରୋଧ ହେଇଛି। ତେଣୁ ଚିନ୍ତା କରି ଦେଖନ୍ତୁ ସାକ୍ରିଫାଇସର ଅର୍ଥ କଣ। ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, "In vain now seemed that splendid sacrifice." ତାପରେ କହିଲେ, ଯୋଉ ଦିବ୍ୟ ଜନନୀ ବୋଲି କହୁଛନ୍ତି, "A prodigal of her rich divinity, her self and what all she was, she had lent to me men, hoping." କଣ ଆଶା ଥିଲା? କାହିଁକି ସେ ଧାର ଦେଇଦେଲେ? ଯେମିତି ଆପଣ କହୁଛନ୍ତି, ମୁଁ 1000 ଟଙ୍କା ଜଣକୁ ଲୋନ ଦଉଛି, ସିଏ କଣ କରିବ ନା କିଛି ଦିନ ଗଲା ପରେ କଣ କରିବ, ଆସିକରି ପହଞ୍ଚିବ ସେ 1000 ଟଙ୍କା ସାଙ୍ଗରେ ତାର ମାନେ କଣ ହଉଛି, ମା ଯାଇଛି, ଛୁଆ ନେଇକରି ଫେରିବ, ଇଣ୍ଟରେଷ୍ଟ ନେଇକି, ସୁଧ ନେଇକି ଯେମିତି ଫେରି ଆସିବ। 1000 ଟଙ୍କା ଦେଇଛି, 10% ଇଣ୍ଟରେଷ୍ଟ ହେଲେ 100 1100 ଟଙ୍କା, 100 ଟଙ୍କା 1100 ଟଙ୍କା। ଯଦି ଇନ୍ ଟାଇମ୍ ସୁଝି ନ ପାରିଲା, ତାହେଲେ 1100 ଟଙ୍କା ଉପରେ 10% 110 ଟଙ୍କା ହବ, 1210। ଯଦି ନ ସୁଝି ପାରିବ, ତାହେଲେ 1210 ଉପରେ 10% 121 ଟଙ୍କା ବଢିଯିବ, 1341 ଟଙ୍କା ହେଇଯିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତେଣୁ ଏଇଭଳି ଯୋଉ ଜିନିଷ କହୁଛନ୍ତି, ହୋପିଂ, ଏଠି ସେ ଯୋଉ କରୁଛନ୍ତି, ଏଥିରେ କିଛି ଟଙ୍କା ରୋଜଗାର କରିବାର ନାହିଁ କି ସେ ନିଜେ ସେଥିପାଇଁ ନିଜ ପାଇଁ କିଛି କରୁନାହାନ୍ତି, ନିଜେ କୋଠା ବାଡି କରିକିରି ୟା ଉପରେ ବଢେଇବା ପାଇଁ, ବ୍ୟାଙ୍କ ବାଲାନ୍ସ ବଢେଇବା ପାଇଁ ଚାହୁଁନାହାନ୍ତି। କାହିଁକି ମା ତାକୁ ନିଜକୁ ତ୍ୟାଗ କରୁଥିଲେ? Hoping her greater being to implant. ଆଶା କରୁଥିଲେ ତାଙ୍କର ଯୋଉ ଉଚ୍ଚତର ସତ୍ତା, ସେ ଆସିକରି ରୋପିତ ହବ, ମଞ୍ଜି ଆସିକରି ପୋତିବା ଆରମ୍ଭ ହବ। ଆଉ ଯଦି ମଞ୍ଜି ପୋତିବା ହବ, ତାହେଲେ କଣ ହବ ନା ଗଛ ତ ଉଠିବ, ଫଳ ଫୁଲିବ, ଫୁଲ ଫୁଟିବା ଆରମ୍ଭ କରିବ, ଚମତ୍କାର ଭାବରେ ପଲ୍ଲବିତ ହବ, ଦିଗ ଚହଟାଇବ। ତ ସେ ଯୋଉ ଦିଗ, ଇଏ ହଉଛି ଅର୍ଡିନାରୀ ଗଛର କାମ। ଇଏ ଯୋଉ ଜିନିଷ ଅଛନ୍ତି, ତ୍ୟାଗର ଯୋଉ ଫୁଲ ଫୁଟିବ, ମହକିତ ହବ, ସେ କଣ କରିବା ଆରମ୍ଭ କରିବ? That heaven might କଣ and in our bodies lives acclimatize. ତିଆରି ପୋତିଦେଲା ମାନେ ଯେ ଗଛ ହବ ତା ନୁହେଁ। ଯଦି କ୍ଲାଇମେଟ ଠିକ ଠାକ ହବ, ବର୍ଷା ଠିକ ହବ, ପବନ ଠିକ ହବ, ଟେମ୍ପରେଚର ଠିକ ଠାକ ରହିଲା, ପାଣି ଯଦି ଠିକ ଭାବରେ ଦିଆହବ, ଯେ କେୟାର ଯଦି ଠିକ ଭାବରେ ନିଆ ହେଇଥିବ, ତାହେଲେ କଣ ହବ? Heaven might native grow on mortal soil. ସ୍ୱର୍ଗକୁ ଆଉ ଖୋଜିବା ପାଇଁ ଆପଣଙ୍କୁ କୁଆଡେ ଯିବାକୁ ପଡିବନି। ସ୍ୱର୍ଗଟା ଏଇଠି ଆପଣଙ୍କ ଚଲା ପଥରେ ଆସି ପହଞ୍ଚିବ, ଆପଣ ହିଁ ସ୍ୱର୍ଗ ପାଖରେ ରହିଯିବେ। ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, ଇନ୍ଦ୍ରାଣୀ, ଇନ୍ଦ୍ରପଦ, ଇନ୍ଦ୍ରଙ୍କ ସିଂହାସନ, ତା ଭିତରେ ନନ୍ଦନ ବନ, ସବୁ ଯାକ ଏଇଠି ହିଁ ପାଇବେ, କୋଉଠି ଖୋଜିବାକୁ ପଡିବ ନାହିଁ। ଯାହା ଆମେ ପଢିଲେ ତାର ଦୁଇଟା ଲାଇନ ହଉଛି ଏମିତି ଆଲୋଚନା କରିବା। ସାବିତ୍ରୀଙ୍କ ମହାନ ଆତ୍ମଦାନ ବର୍ତ୍ତମାନ ବ୍ୟର୍ଥ ହେଲା ପରି ଲାଗିଲା। ଯାହା ଆଣି ପହଞ୍ଚିଲେ, ମଣିଷ ମାଙ୍କୁ ଡାକିଲେ, ମା ଆସିକରି ପହଞ୍ଚିଲେ, ତାଙ୍କୁ ଆପଣ ଚିହ୍ନିଲେ ନାହିଁ। ସିଏ ଆପଣଙ୍କ ପାଇଁ ଯାହା ଦେଇଗଲେ, ତାକୁ ଆପଣ ଗ୍ରହଣ କରିବାକୁ ରାଜି ନୁହନ୍ତି। ସେ ଯାହା କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ କରେଇ ଦଉନାହାନ୍ତି। ଆପଣ ତାଙ୍କୁ ଚିହ୍ନୁନାହାନ୍ତି, ଜାଣୁନାହାନ୍ତି, ଏକ ମାଇଟି ଷ୍ଟ୍ରେଞ୍ଜର ହେଇକରି ବୁଲୁଛନ୍ତି। ତେଣୁ ବର୍ତ୍ତମାନ ଲାଗିଲା ସେଇ ଯୋଉ ଆତ୍ମଦାନ ବ୍ୟର୍ଥ ହେଲା ଭଳି ଲାଗିଲା। ତାଙ୍କର ଅମିତ ଭାଗବତ ଐଶ୍ୱର୍ଯ୍ୟ, ରିଚ୍ ଡିଭିନିଟି, ଅମିତ ଭାଗବତ ଐଶ୍ୱର୍ଯ୍ୟ ସବୁ ମଣିଷ ପାଖରେ ଅଜାଡ଼ି ଦେଇଥିଲେ ଏବଂ ନିଜକୁ ସେ କଣ କଲେ, ସେତିକି ନୁହେଁ, ସେ ନିଜକୁ ଏବଂ ତାଙ୍କର ଯାହା କିଛି ହେଇଥିଲା ସେ ସବୁ ଯାକ ଅବାଧରେ ମଣିଷମାନଙ୍କୁ ମୁକ୍ତ ହସ୍ତରେ ଦାନ କରିଥିଲେ। ଆଶା ଥିଲା କଣ, ଆଶା କରିକି ଥିଲେ କଣ ନା ମର୍ତ୍ତ ଭୂମିରେ ତାଙ୍କର ଏଇ ବୃହତ୍ତର ସତ୍ତାଟା ପ୍ରତିଷ୍ଠା ହବ, ଇମ୍ପ୍ଲାଣ୍ଟ ହବ। ତା ଦ୍ୱାରା ଲାଭ କଣ ହବ? ତାଙ୍କର କିଛି ଲାଭ ନାହିଁ, କାରଣ ସିଏ ତ ଆସିଛନ୍ତି ଚିର ବସନ୍ତର ରାଜ୍ୟ, ଚିର ସ୍ୱର୍ଗରୁ ସେ ଆସିକି ଆସିଛନ୍ତି, ସେଇ ଯୋଉ ଆସିକରି ପହଞ୍ଚିଛନ୍ତି, ଦୟା କରିକରି ସେଇ ଅମୀୟ ନଗରୀରୁ ଏଠାକୁ ଓହ୍ଲେଇ ଆସିଛନ୍ତି। ଏଠି ଆସିକରି ପହଞ୍ଚିଲେ କଣ ହବ? ଯାହା ଫଳରେ କି ସ୍ୱର୍ଗ ସ୍ୱାଭାବିକ ଭାବରେ ମର୍ତ୍ତ୍ୟରେ ମାଟିରେ ବଢି ପାରିବ। ତେଣୁ ଆପଣ ଚିନ୍ତା କରି ଦେଖନ୍ତୁ, ଯଦି ଆପଣ ଗୋଟେ ଆମେରିକାର ଗୋଟେ ଫଳଟାଏ ଖାଇବାକୁ କଣ ନା ଆଉ ଥରେ ଆମେରିକାକୁ ଯଦି ମୁଁ ଫଳ ମଗେଇବି, କେତେବେଳେ ଗୋଟା ମିଳିବ।
କିନ୍ତୁ ସେ ଫଳଟା ଯଦି ମନେ କରନ୍ତୁ ଆପଣଙ୍କ ବାଡ଼ିରେ ଫଳୁଛି, ପାଚୁଛି, ତେଣୁ ଆପଣଙ୍କର ଟେନସନ ନେବାରେ କଣ ଅଛି? ତେଣୁ ସେଇ ଜିନିଷ ହଉଛି, ତେଣୁ ସ୍ୱର୍ଗଟା ନାଟିଭ ହେଇକିରି କଣ କରିବ ନା ଏ ମାଟିରେ ବଢିବା ଆରମ୍ଭ କରିବ। ଆମେ ଯାହା ପଢିଲେ ତାକୁ ଟିକେ ଆଉ ଟିକେ ତାର ଗଭୀରତର ଅର୍ଥ ଭିତରକୁ ଯିବା। ସେଇ ଚାରୋଟି ଲାଇନ ଯାହା ଆମେ ଏବେ ବି ପଢୁଛନ୍ତି, ତାର ଗଭୀର ଅର୍ଥକୁ ଏବଂ ଡିପର ମିନିଂ ଆମେ ଟିକେ ଖୋଜିବା, କଣ ଆଉ ଟିକେ କେମିତି ତା ଭିତରକୁ ଯାଇ ହେବ, ସେଇ ଜିନିଷକୁ ଆମେ ଖୋଜିବା ପାଇଁ ଯିବା। ସେଇ ଜିନିଷ, a prodigal of rich divinity, herself and all she was she had lent to men, hoping her greater being to implant that heaven might native grow on mortal soil. ଅନ୍ତତଃ ସେଇ ଚାରୋଟି ଲାଇନ ଭିତରକୁ ଆମେ ସାମାନ୍ୟ ଟିକେ ପ୍ରବେଶ କରିବା। It is so that humanity grows. ସନ୍ଧ୍ୟାବେଳେ ଜଣେ କ୍ୱେଶ୍ଚିନ୍ ପଚାରିଥିଲେ ଶ୍ରୀ ଅରବିନ୍ଦଙ୍କର ମେସେଜ ଉପରେ। କେଉଁଠି ଗୋଟିଏ ସ୍ପିଚ ସେ ଶୁଣିଛନ୍ତି ଏବଂ ସେ ପଚାରିଥିଲେ, କହିଲେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ବଡ ମାନେ ମୁଁ ଜାଣିନି ଶ୍ରୀ ଅରବିନ୍ଦ ଲେଖିଲା ବେଳେ କଣ ଭାବିକିରି ଲେଖିଥିବେ। ଆମେ ତ ଶ୍ରୀ ଅରବିନ୍ଦ କୋଉଠି, ଆମେ କୋଉଠି, ସେ ଚେତନା ଭିତରକୁ ଆମେ ଯାଇପାରୁନୁ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମୁଁ ଭାବୁଛି ମାନେ ଆକ୍ଚୁଆଲି ଆପଣମାନେ ଫିଲ୍ କରିବେ, ଯେମିତି କହନ୍ତି ନା ଦେବେ ଆପଣ, ଠିକ ସେଇଭଳିଆ ଇଏ ଫିଲିଙ୍ଗସଟାକୁ କେବଳ ଆପଣମାନେ ବୁଝିପାରିବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ବଡ ସଚେତନ ଭାବରେ, ବଡ ମାନେ ଗୋଟେ ଚିନ୍ତା କରିକି ଲେଖୁଛନ୍ତି। It is a miracle that men love God, but fail to love humanity. With whom are they in love then? Question ପଚାରୁଛନ୍ତି। ଚମତ୍କାର କ୍ୱେଶ୍ଚିନ୍, ଚମତ୍କାର ସଂଜ୍ଞା, ତାକୁ ବୁଝିବେ। ସେ ପଚାରୁଛନ୍ତି, ଏ ହଉଛି it is a miracle, naturally miracle. କଣ miracle? That men love humanity, sorry, men love God. ମଣିଷମାନେ ଦେବତାଙ୍କୁ, ଭଗବାନଙ୍କୁ ପୂଜା କରନ୍ତି। ସେକେଣ୍ଡରେ କହୁଛନ୍ତି, but fail to love the men, humanity. ପ୍ରଥମେ କହିଲେ କଣ? It is a miracle, ବୁଝି ହଉଛି କଣ ହଉଛି, that men love God, ମଣିଷ ଭଗବାନଙ୍କୁ ଭଲ ପାଏ, ଇଏ ହଉଛି ଗୋଟେ ମିରାକଲ। କିନ୍ତୁ ତାପରେ ବଟ୍ ଲଗାଉଛନ୍ତି। ବଟ୍ ଲଗେଇଲା ମାନେ ନିଶ୍ଚିତ ଭାବରେ ଭାଲ୍ୟୁଟା କମି ଯାଉଛି, ଓଲଟା ଆଡ଼କୁ ହେଇଯାଉଛି। But fail to love the humanity, ମଣିଷମାନଙ୍କୁ, ମଣିଷ ଜାତିକୁ ଭଲ ପାଇପାରୁନାହିଁ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଦେବତାଙ୍କୁ ଭଲ ପାଉଛନ୍ତି, ମଣିଷକୁ ଭଲ ପାଉନାହାନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, he is in love then? ତାହେଲେ ପ୍ରକୃତରେ ସେ କାହାକୁ ଭଲ ପାଉଛି? ପ୍ରତ୍ୟେକ ମଣିଷ ଭିତରେ ଭଗବାନ ବଞ୍ଚିଛନ୍ତି, ଭଗବାନଙ୍କର ଅଛି, very much prominent, very much alive, very much dazzled. Master of existence lurks in us. ଆମରି ଭିତରେ ସେ ରହିଛନ୍ତି, ଚିକ୍ ଚିକ୍ କରୁଛନ୍ତି। କିନ୍ତୁ ପାର୍ଥକ୍ୟ ହଉଛି କଣ? ଆମେ ଫେଲ କରି ଯାଉଛୁ, ତାଙ୍କୁ ଚିହ୍ନି ପାରୁନୁ, ତାଙ୍କୁ ଭଲ ପାଇପାରୁନୁ। ତେଣୁ ଆମେ ଭଲ ପାଉଛୁ କାହାକୁ? ଭଗବାନଙ୍କୁ ଭଲ ପାଉଛୁ, ତାଙ୍କର ଅସ୍ତିତ୍ୱକୁ ଆମେ ଜାଣିନୁ, କିନ୍ତୁ ଗୋଟେ ଭଗବାନ କଣ ଅଛି ବୋଲିକି ଆମେ ଅଛନ୍ତି ବୋଲିକି ଆମେ କଳ୍ପନା କରି ଭଲ ପାଉଛୁ। କିନ୍ତୁ ପ୍ରକୃତରେ ଭଗବାନ ଯେ ଆମରି ଭିତରେ ରହିଛନ୍ତି, ତାକୁ ଆମେ ଅନୁଭବ କରିବା ପାଇଁ, ହୃଦୟଙ୍ଗମ କରିବାକୁ, ବୁଝିବା ପାଇଁ ଆମେ ଭଲ ପାଇପାରୁନୁ କି ତାଙ୍କୁ ହୃଦୟଙ୍ଗମ କରିପାରୁନୁ। ତାହେଲେ ଶ୍ରୀ ଅରବିନ୍ଦ ପଚାରୁଛନ୍ତି, ଭଲ ପାଉଛ କାହାକୁ? ଭଗବାନଙ୍କୁ ତ ଜାଣିନ, ତାହେଲେ ଭଗବାନଙ୍କୁ ଭଲ ପାଉଛ ତ ତାର ଅର୍ଥ କଣ ଅଛି? ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେଇ ଚାରି ଲାଇନ ଆଉ ଟିକେ ଗଭୀରତର ଅର୍ଥରେ, ଗଭୀର ଭାବରେ ପ୍ରବେଶ କରିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି, it is so that humanity grows. ମାନବିକତା, ମାନବବାଦ, ମଣିଷ ତାର ଅଗ୍ରଗତି, ଉତ୍ତୋଳନ ନିଶ୍ଚିତ ଭାବରେ ଚାଲିଛି। Divine embodiment brings with them a greater and a greater concentration of consciousness, knowledge and power. Joy. ତେଣୁ ଚାରିଟା ଜିନିଷ ଆସୁଛି ଆପଣଙ୍କ ଆଗରେ, ଚାରିଟା ଜିନିଷ। ପ୍ରଥମେ ହଉଛି କନସିୟସନେସ୍, ସେକେଣ୍ଡ ହଉଛି ନଲେଜ, ଥାର୍ଡ ହଉଛି ପାୱାର, ଫୋର୍ଥ ହଉଛି ଜୟ। କଣ ହଉଛି? ପ୍ରଥମେ ଚାରିଥର ଆଉ ଥରେ କହୁଛି। ପ୍ରଥମେ ହଉଛି କଣ? କନସିୟସନେସ୍, ସେକେଣ୍ଡରେ ହଉଛି ନଲେଜ, ଥାର୍ଡ ହଉଛି ପାୱାର, ଫୋର୍ଥ ହଉଛି ଜୟ। ଯେତେବେଳେ ମଣିଷ ଅଗ୍ରଗତି ହଉଛି, ଉତ୍ତୋଳିତ ହଉଛି, ଉର୍ଦ୍ଧ୍ୱକୁ ଯାଉଛି, ଇଲେଭେଟେଡ ହଉଛି, ଗ୍ରୋ କରି ଯାଉଛି, କାରଣ ଗ୍ରୋ କରୁଛି, ହ୍ୟୁମାନିଟି ଗ୍ରୋ କରୁଛି, ସେତିକିବେଳେ ଯୋଉ ଡିଭାଇନ ଏମ୍ବଡିମେଣ୍ଟସ ସିଏ ଆମ ସାଙ୍ଗରେ କଣ କହୁଛି? ତା ସାଙ୍ଗରେ ଆଣୁଛି ଗ୍ରେଟର ଆଣ୍ଡ ଗ୍ରେଟର କନସେନ୍ଟ୍ରେସନ। ସେତେବେଳେ ଆପଣଙ୍କର ଯେତେବେଳେ ପ୍ରୋଗ୍ରେସ ହଉଥିବ, ବର୍ତ୍ତମାନ ଜାଣିପାରୁନାହାନ୍ତି, ବର୍ତ୍ତମାନ ଜାଣୁଛନ୍ତି କଣ ନା ଯେତେବେଳେ ଗାଁ ଭିତରେ ରହିଥିବେ ସେତେବେଳେ ଭାବିବେ, ଯେତେବେଳେ ଘର ଭିତରେ ଥିବେ ସେତେବେଳେ ଭାବିବେ ମୋ ଘରଟା ହଉଛି ସବୁଠାରୁ ଭଲ। भला है बुरा है जैसा भी है, मेरा पति मेरा देवता। ତାର ଟିକିଏ ଆଗକୁ ଯିବେ, କହିବେ ଆମ ଗାଁଟା କେତେ ବଢିଆ ହେଇଛି, ଦେଖନ୍ତୁ ଲୋକମାନେ କେତେ ବଢିଆ ଦେଖନ୍ତୁ। ତାପରେ ଆଉ ଟିକେ ଜାଗାକୁ ଯିବେ, ତାପରେ କହିବେ କଣ ନା କେତେ ଏ ସହରଟା କେତେ ବଢିଆ ହେଇଛି, ଆମ ରାଜ୍ୟଟା, ଜିଲ୍ଲାଟା କେମିତି ଭଲ ହେଇଛି। ଆଉ କିଛି ଦିନ ଗଲା ପରେ ରାଜ୍ୟଟା କେତେ ଭଲ ହେଇଛି। କିଛି ଦିନ ଗଲା ପରେ ରାଜ୍ୟରୁ ଯେତେବେଳେ ଆପଣଙ୍କ କ୍ୟାପିଟାଲ ଯେତେବେଳେ ଭୁବନେଶ୍ୱରରୁ ଚାଲିଯିବେ, ଦିଲ୍ଲୀ ବମ୍ବେକୁ ଚାଲିଯିବେ, କହିବେ ସିଏ କହୁଛି ଦେଖନ୍ତୁ ମୁଁ ଦିନେ ଭଲ ପାଉଛି। ଦିଲ୍ଲୀ ବମ୍ବେରେ ରହିଗଲା ପରେ ସେତେବେଳେ କହୁଥିଲେ ଦେଖନ୍ତୁ ମୁଁ ଦିନେ ୱାନ୍ସ ଅପନ୍ ଏ ଟାଇମ୍ ମୁଁ ମଧ୍ୟ ଭାବୁଥିଲି ମୋ ଘରଟା ହଉଛି ସବୁଠାରୁ ବଡ। ଚେତନା ଯେମିତି ଯାଉଛନ୍ତି। ତାପରେ ଯେତେବେଳେ ଆମେରିକାରେ ଯାଇକିରି ପହଞ୍ଚିବେ, ୱାସିଂଟନ ଡିସି ଯେତେବେଳେ ପଢିବେ, ସୁଇଜରଲ୍ୟାଣ୍ଡକୁ ଯେତେବେଳେ ଯିବେ, ସେତେବେଳେ ଭାବିବେ ଯେ ପ୍ରକୃତରେ ଦିଲ୍ଲୀ ବମ୍ବେ ଠାରୁ ମୁଁ କେତେ ଉପରେ, କୋଉ ସ୍ତରରେ ଆସି ପହଞ୍ଚିଛି। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଏଇଠୁ ଆପଣ ହ୍ୟୁମାନିଟି ଗ୍ରୋ କରିବ ଯେତେବେଳେ ଆପଣ ଧୀରେ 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 ଉପରକୁ ଯିବେ, ସେତେବେଳେ କଣ ହବ ନା ଆପଣଙ୍କ ସାଙ୍ଗରେ greater and greater concentration of, ତାରି ସାଙ୍ଗରେ ଆହୁରି ବଢୁଥିବ କଣ ନା ଗ୍ରେଟର ଆଣ୍ଡ ଆସିଥିବ କଣ, greater and greater concentration of consciousness, ଚେତନା ଅଭିବୃଦ୍ଧି ହଉଥିବ। ସେକେଣ୍ଡ ହଉଛି ନଲେଜ, ଥାର୍ଡ ହଉଛି ପାୱାର, ଫୋର୍ଥ ହଉଛି ଜୟ, ଆନନ୍ଦ। In order to establish them on earth, ସେମାନେ ଆସିବା ପୃଥିବୀରେ ପ୍ରସ୍ତୁତ ହେବେ। କାରଣ ଗୋଟିଏ ସମୟ ଆସିକରି ପହଞ୍ଚିବ, ଆପଣ ଭାବୁଥିବେ ଯେମିତି ମୋ ଘରଟା ବଡ, ମୋ ମାଟା ବଡ, ମୋ ଭାଇ ହଉଛି ସବୁଠାରୁ ମୋର ସବୁଠାରୁ ବଡ ପ୍ରେମିକ, ଯୋଉ ଯେମିତି ଭାବୁଥିବେ। ଗୋଟେ ସମୟ ଆସିକି ପହଞ୍ଚିବ, ଚେତନା ବଢିଯିବା ଆରମ୍ଭ କରିବ, ନଲେଜ ବଢିଯିବା ଆରମ୍ଭ କରିବ, ପାୱାର ବଢିଯିବା ଆରମ୍ଭ କରିବ, ଜୟ ବଢିଯିବା ଆରମ୍ଭ କରିବ। ସେମାନେ ଆସିକରି କଣ କରିବେ, ନିଜକୁ ନିଜର ଯେମିତି ନିଜ ଭିତରେ ପୃଥିବୀ ଭିତରେ ଏଷ୍ଟାବ୍ଲିଶ କରିବାକୁ ଆରମ୍ଭ କରିବେ। And raise her being to the obscurity, ଏ ଅନ୍ଧାରରୁ ଆଲୋକ ଆଡକୁ ଆପଣଙ୍କୁ ନେବେ, ଏବଂ ignorance to knowledge, from mortality towards immortality। ଯୋଉ ତିନିଟା କଥା ଆପଣ ମାନେ ଶୁଣିଛନ୍ତି, କଣ ହବ? ଅସତ୍ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ତିନିଟା ଜିନିଷ ଆପଣ ଶୁଣିଲେ ଏବଂ ଜାଣିଲେ। ଯେତେବେଳେ ଅର୍ଡିନାରୀ ଚେତନା ଭିତରେ ରହିଥିଲେ ସେତେବେଳେ ଏଇ ଜିନିଷ ନଥିଲା, କିନ୍ତୁ ତାର ପରବର୍ତ୍ତୀ ଖୋଜୁଥିଲେ, ଖୋଜି କିଛି ଅର୍ଡିନାରୀ ଚେତନାରୁ ବାହାରି ଆସିଲା ପରେ ଆପଣମାନଙ୍କ ଭଳି କିଛି ଲୋକ ହୁଏତ ଆପଣ ଚେତନାର ଅନେକ ଆଗକୁ ଯାଇ ସାରିଲେଣି, ସେତିକିବେଳେ ଚେତନାର କିଛି ଅଗ୍ରଦୂତ, ଅଗ୍ରଣୀ ଦୂତ, ସେମାନେ କଣ କଲେ, ଭାବିଲେ ଏବଂ ଶୁଣିଲେ, ଏମିତିକା ଶବ୍ଦ ଆସିଲା, ଅସତ୍ୟମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। କିନ୍ତୁ କେମିତି ଯିବେ ସେମାନେ ଜାଣିନାହାନ୍ତି, କାରଣ ତାଙ୍କର ଅପେକ୍ଷା କରିବାକୁ ଜାଣିନାହାନ୍ତି। କିନ୍ତୁ କିଛିଟା ତାଙ୍କ ଭିତରେ ଅନ୍ତତଃ ଏ କ୍ୱେରି ଆସିଲା, କ୍ୱେଷ୍ଟ ଆସିଲା, ଗୋଟେ ଜିନିଷ ଆମେ କିଛି ଖୋଜିବା ଦରକାର। ସେତେବେଳେ କଣ ହଉଛି ନା ଯେତେବେଳେ ହ୍ୟୁମାନିଟି ଗ୍ରୋ କରିବା ଆରମ୍ଭ କଲା, ଆପଣଙ୍କର ଚେତନା ଯେତେବେଳେ ବଢିବା ଆରମ୍ଭ କଲା, ସେତେବେଳେ କଣ ହଉଛି ନା କହୁଛନ୍ତି ଡିଭାଇନ ଏମ୍ବଡିମେଣ୍ଟ, ଆପଣଙ୍କ ଭିତରେ ଯୋଉ ଭଗବାନ ଅଛି ଆପଣ ଜାଣିନାହାନ୍ତି। ଯେମିତି ପଢିବାକୁ ଯାଉଛନ୍ତି, ଟିଚର ଆପଣଙ୍କୁ କହିଦଉଛି, ବହି ଯେମିତି କହିଦଉଛି, ଆପଣ କିଛି କିଛି ଜାଣୁଛନ୍ତି, ଠିକ ସେଇଭଳିଆ କଣ ହଉଛି ଡିଭାଇନ ଏମ୍ବଡିମେଣ୍ଟ ଏ କଣ କରୁଛନ୍ତି, ଆପଣଙ୍କ ପାଖକୁ ନେଇକରି ଆସୁଛି ଡିପ୍ କନସେନ୍ଟ୍ରେସନ ଅଫ ଚାରିଟା ଜିନିଷ ଆପଣଙ୍କ ପାଖକୁ ନେଇକରି ଆସିଲା, ଯୋଉଟା କି ଆପଣ ଅର୍ଡିନାରିଲି ଜାଣିନଥିଲେ। ଯେମିତି ନିଜ ଘରୁ ଚଢି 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 ଯେତେବେଳେ ଆମେରିକା ୱାସିଂଟନ ଡିସି ଯେତେବେଳେ ଯାଇକରି ପହଞ୍ଚିଲେ, ଯେତେବେଳେ ଆପଣ ମାନେ ଲଣ୍ଡନରେ ଯାଇକରି ପହଞ୍ଚିଲେ, ପ୍ୟାରିସରେ ଯାଇକରି ପହଞ୍ଚିଲେ, ସେତେବେଳେ ଭାବିଲେ କଣ ନା ଆଉ ଗୋଟେ ନୂଆ ଜିନିଷ ଅଛି, ଯେମିତି ଶ୍ରେଷ୍ଠ ଲାଗିଲା। ଠିକ ସେଇଭଳିଆ ଯେପର୍ଯ୍ୟନ୍ତ ନ ଯାଇଥିଲେ ସେ ପର୍ଯ୍ୟନ୍ତ ଭାବୁନଥିଲେ ମୁଁ ଯୋଉଠି ଅଛି ସେଇଟା ହଉଛି ସବୁଠାରୁ ବଡ ଅନ୍ଧକାର। ତେଣୁ ଆପଣଙ୍କ ଭିତରକୁ ଗୋଟେ ଧୀରେ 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 ଉପରକୁ ଯିବା ଆରମ୍ଭ କଲେ, ସେତେବେଳେ ଆପଣଙ୍କ ଭିତରୁ ଚାରିଟା ଜିନିଷ ଆସିବ ଗ୍ରେଟର, ସେ ଯୋଉ ଆପଣଙ୍କ ଭିତରେ ଯୋଉ ଡିଭାଇନ ଏମ୍ବଡିମେଣ୍ଟ ଅଛି, ସିଏ କଣ କଲା, ଆପଣଙ୍କୁ ନେଇ ନେଇକରି ଗଲା। ଏଠି ହରାଇଜଣ୍ଟାଲି ଆପଣ ଗଲେ କୋଉଠିକି ନା ଲଣ୍ଡନ, ଫ୍ରାନ୍ସ, ୱାସିଂଟନ ଗଲେ, ଦିଲ୍ଲୀ ଗଲେ, ବମ୍ବେ ଗଲେ, କିନ୍ତୁ ଆପଣଙ୍କ ଭିତରେ ଯୋଉ ଡିଭାଇନ ଏମ୍ବଡିମେଣ୍ଟ ଅଛି ସିଏ ଆପଣଙ୍କୁ ନେଇକରି ଗଲା ଗ୍ରେଟର କନସେନ୍ଟ୍ରେସନ ଅଫ ଚାରିଟା ଜିନିଷ। ଗୋଟେ ହଉଛି କନସିୟସନେସ୍, ଗୋଟେ ହଉଛି ନଲେଜ, ଗୋଟେ ହଉଛି ପାୱାର, ଆଉ ଗୋଟେ ହଉଛି ଜୟ। ଏ ଚାରିଟା ଜିନିଷକୁ ନେଲା। ଆଚ୍ଛା, ନେଇ ସାରିଲା ପରେ କଣ ହବ? ଚାରିଟା ଜିନିଷ ମୂଳରୁ ଯାଉନଥିଲେ, ଆପଣ କଣ କଲେ ନା ଉପରକୁ ଯାଇକରି ଗୋଟେ higher consciousness, light, knowledge, power ଆଉ ଜୟ ପାଇସାରିଲେ। ପାଇସାରିଲା ପରେ କଣ ହବ? ସେଇ ଚାରିଟା ଜିନିଷ ଆସିକରି ଆର୍ଥ ଆଉ ଆର୍ଥଲି ଆଟମୋସ୍ଫିୟର ଭିତରେ ନିଜକୁ କଣ କଲା ନା ଏଷ୍ଟାବ୍ଲିଶ କଲା। ଏବଂ ସେତିକିବେଳେ କଣ ହବ ନା ସେଇ ଯିଏ ଆସିକରି ପହଞ୍ଚିଲା, ସେଇ ଆପଣଙ୍କ ଚେତନାକୁ ଉର୍ଦ୍ଧ୍ୱଗାମୀ କଲା। ଯେତେବେଳେ ଉର୍ଦ୍ଧ୍ୱଗାମୀ କରୁଛି, କୋଉଠିକି ନେଇକି ଯାଉଛି? ଅଧା ବାଟ ନେଇ ତ୍ରିଶଙ୍କୁ ସ୍ୱର୍ଗରେ ଛାଡୁନାହିଁ। କିମ୍ବା ଆପଣ ଦିଲ୍ଲୀ ଯିବା କଥା, ଆପଣଙ୍କୁ ନେଇକରି କୋଉଠି ମାନେ ଏଠି କୋଉଠି ନେଇକି ଛାଡ଼ିଦବନି, ମାନେ ହାଉଡା ପାଖରେ, ମେଦିନାପୁର ପାଖରେ, ଖଡଗପୁର ପାଖରେ ନେଇ ଛାଡିବନି, କି ଜଳେଶ୍ୱର ବାଲେଶ୍ୱର ପାଖରେ ଛାଡିବନି। ସିଏ ଆପଣଙ୍କୁ ନେଇକରି ଯିବ। କୋଉଠିକି ନେଇକି ଯିବ? କୋଉଠି ନେଇ ପହଞ୍ଚେଇବ? ହଁ, ଶ୍ରୀଅରବିନ୍ଦ ଲେଖୁଛନ୍ତି, ଯୋଉ ବୁଝୁଛନ୍ତି ଆମେ, ଅବସ୍କ୍ୟୁରିଟି ଟୁ ଲାଇଟ୍, ଅନ୍ଧକାରରୁ ଆଲୋକ ଆଡକୁ, ଫ୍ରମ୍ ଇଗ୍ନୋରାନ୍ସ ଟୁ ନଲେଜ, ଅଜ୍ଞାନତାରୁ ଜ୍ଞାନ ଆଡକୁ, ଫ୍ରମ୍ ମୋର୍ଟାଲିଟି ଟୁୱାର୍ଡସ ଇମୋର୍ଟାଲିଟି, ମରତ୍ୱ ପାଖରୁ ଆପଣ ଯାଉଛନ୍ତି କୋଉଠିକି ନା ଅମରତ୍ୱକୁ। ଯୋଉ ତିନିଟା ଜିନିଷ ଦେଖୁଥିଲେ, ପ୍ରଥମେ କଣ କହିଲେ? ଅସତ୍ ମା ସଦ୍ଗମୟ, ଅନ୍ଧକାର କଣ ହଉଛି ଅସତ୍ୟରୁ ସତ୍ୟ ଆଡକୁ, ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧାରରୁ ଆଲୋକ ଆଡକୁ, ମୃତ୍ୟୁରୁ ଅମୃତ ଆଡକୁ। ତେଣୁ ସେଇ ଜିନିଷ ପହଞ୍ଚିଲା। ସିଏ ଯେତେବେଳେ ଆଣିକିରି ପହଞ୍ଚିଲା, ସେଇ ଯୋଉ କନସିୟସନେସ୍, ନଲେଜ, ପାୱାର, ଜୟ, ସେ ଆସିକିରି ପହଞ୍ଚିଲା, ନିଜକୁ ଏଷ୍ଟାବ୍ଲିଶ କଲା, ଆପଣଙ୍କ ଭିତରକୁ ପ୍ରବେଶ କରିବା ଆରମ୍ଭ କଲା, ଆପଣଙ୍କୁ ଇଲେଭେଟ କରିକିରି ନେଇକିରି ଗଲା। କୋଉଠୁ ନେଲା? ଅବସ୍କ୍ୟୁରିଟିରୁ ଲାଇଟକୁ, ଅନ୍ଧାରରୁ ଆଲୋକକୁ, ଇଗ୍ନୋରାନ୍ସରୁ ନଲେଜକୁ, ମୋର୍ଟାଲିଟିରୁ ଇମୋର୍ଟାଲିଟିକୁ ନେଇକିରି ଗଲା। They ceaselessly emanate their consciousness with all that it carries. ସେ ଖାଲି ଗୋଟାଏ ଥର ନେଇକିରି ଛାଡ଼ିଦେଲା ନା, ଛାଡ଼ିଦେଲେ ତ ଆପଣ ପଳେଇ ଆସିଥାନ୍ତେ, କେହି ତ ନାହାନ୍ତି, ମୁଁ ସେଠି କଣ କରିବି, ଏକୁଟିଆ ଯାଇକି କଣ କରିବି? ଅଧିକାଂଶ ସମୟରେ ଯେମିତି ଆପଣ କହନ୍ତି, ସେ ଚେତନା ମଧ୍ୟ ଆପଣମାନଙ୍କ ପାଖକୁ ଆସେ। ଗୋଟେ ଯାଇକିରି ପହଞ୍ଚିବେ, ଗୋଟେ ଜାଗାରେ ପାଠଚକ୍ର ଖୋଲିଦେବେ, ଥରେ ଦିଥର ତାଙ୍କୁ ଭାରି ମଜା ଲାଗିବ, ଏଇ ମାନେ ସ୍ୱର୍ଗୀୟ ଭାବ ଲାଗିବ।
ଗୋଟେ ନୂଆ ଫିଲିଂ ଆସିବ, ଗୋଟେ ନୂଆ ଜାଗୃତି ଆସିବ, ଗୋଟେ ଅର୍ଡିନାରୀ ଚେତନା ଭିତରୁ, ଟ୍ରାଡିସନାଲ କନସିୟସନେସ୍ ଭିତରୁ ସେମାନେ ବାହାରି ଚାଲିଯିବେ। କିନ୍ତୁ ତାପରେ କଣ ହବ ନା, ଆପଣ ଆଉ ଦେଖା କରିବେ ନା, ବୁଝିପାରିବେନି, ସେ କଣ କରିବ, କିଛି ଆଉ ତା ଦେହରୁ କିଛି ଫଳ ପାଇବନି। ସେତେବେଳେ କଣ କରିବ? ଆଉ ବେକାର ତ, ମୁଁ ଯୋଉଠି ଥିଲି ସେଥିରେ ଶାନ୍ତିରେ ଥିଲି, ମୁଁ ସେଠୁ କାହିଁକି ଯିବି? ତେଣୁ ଇଏ ଯଦି ଚେତନା ନେଇକରି ଆପଣଙ୍କୁ ଯୋଉ ତିନିଟା ଜିନିଷ କହିଲେ, ଚାରିଟା ଜିନିଷ ଆସିଥିଲା, କନସିୟସନେସ୍, ପାୱାର, ଜୟ ଆଉ light. Consciousness, knowledge, power, joy, ଇଏ ଆସିକରି ପହଞ୍ଚିଲା ଆପଣଙ୍କୁ ନେଇକରି କଣ କଲା ନା, ସେଇ ଯୋଉ ଅବସ୍କ୍ୟୁରିଟିରୁ ଲାଇଟ୍ ଆଡକୁ ନେଲା, ଇଗ୍ନୋରାନ୍ସରୁ ନଲେଜ ଆଡକୁ ନେଇକରି ଗଲା, ମୋର୍ଟାଲିଟିରୁ ଇମୋର୍ଟାଲିଟି ନେଇକରି ଗଲା। ଗୋଟାଏ ଥରେ ନେଇନାହାନ୍ତି, ସିସଲେସ୍ ପ୍ରୋସେସ, ଧୀରେ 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 ନେଉଛି। କିଛି ବାଟ ଯାଇ ସାରିଲା ପରେ ସେ ଛାଡ଼ିଦବ, ତାହେଲେ କଣ କରିବ? ଆପଣ ଆଉ ଯିବେ ନା, ନହେଲେ ତଳେ ପଡିଯିବ, ଭାଙ୍ଗିଯିବ, ଆଉ ଇଚ୍ଛା କରିବେନି। କିନ୍ତୁ ଏଠି ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ, ସେ ଚେତନା କଣ କରୁଛି? ଆପଣଙ୍କୁ ଧୀରେ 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 ନେଇକି ଯାଉଛନ୍ତି। They ceaselessly emanate their consciousness with all that it carries. ତାପରେ କହୁଛନ୍ତି ଏ ଫ୍ୟୁ that ଆର୍ କଣ ହଉଛନ୍ତି ଓପନ। କିନ୍ତୁ ପ୍ରୋବ୍ଲେମଟା ହଉଛି କଣ? ବହୁତ କମ ଲୋକ। ଏ ଫ୍ୟୁ ବୋଲିକିରି ଆପଣ କହିପାରିବେନି। ଏ ଫ୍ୟୁ ଭିତରେ କହିଲେ ଦୁଃଖ ବି କରିବାର ନାହିଁ, ଏ ଫ୍ୟୁ କହିଲେ ଆନନ୍ଦ ବି ହବାର ନାହିଁ। ଏ ଫ୍ୟୁ କହିଲେ ଆପଣ କହିବେନି ଯେ ମାତ୍ର ଜଣେ ତ ଯିବ, ତାହେଲେ ମୁଁ ଯାଇପାରିବିନି, ସେମିତି କିଛି ନାହିଁ। ଏ ଫ୍ୟୁ ମାନେ ନମ୍ବର ମେନସନ ହେଇନି। ଏ ଫ୍ୟୁ ଯଦି ଆପଣ କହିବା ଆରମ୍ଭ କରିବେ, ହଁ କେଇ ଜଣ ତ ଯିବେ, ମୁଁ ଚାଲିଯିବି, over confidence is all confidence is good, over confidence is always bad. ତେଣୁ ଆମକୁ ସେ କଣ୍ଡିସନ ସାଟିସ୍ଫାଏ କରିବାକୁ ପଡିବ, ଇଲେଭେଟେଡ ହବା ପାଇଁ ପଡିବ, ଆସ୍ପାୟାର କରିବାକୁ ପଡିବ, ନିଜକୁ ଓପନ କରିବାକୁ ପଡିବ, ୱିଲିଂନେସ୍ ଥିବା ଗୋଟେ ହଉଛି ଆସିବା ଥିବା ଦରକାର, ମୁଁ ଯିବା ଦରକାର। କିନ୍ତୁ ମୁଁ କିଛି ନ କରିକିରି ହଁ ସମସ୍ତଙ୍କର ତ ହବ, ମୋର ହବ, ଗୋଟେ ମାନେ କଣ କରେ ନା, ଏମିତିକା ଚିନ୍ତା ଧରିକି ଯିବେ ନା, କରିବାକୁ ହିଁ ପଡିବ। ତା କାହିଁକି ନା ମାଙ୍କଡରୁ ମଣିଷ ହବା ପାଇଁ ଆଜି ଯୋଉ ଚେତନାର ଶୀର୍ଷରେ ଆସିକିରି ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ସେ ଗୋଟାଏ ଦିନ ଲାଗିନଥିଲା। ତେଣୁ ପ୍ରଚେଷ୍ଟା କରି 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 ଚାଲିଛନ୍ତି। ତେଣୁ ଆପଣ ଚାଲିଛନ୍ତି, ଆପଣ କହିବେ ମୋର କାହିଁକି ଧୀରେଇ ଗଲା? ନ୍ୟାଚୁରାଲି ଧୀରେଇ ଯିବ। ଆପଣମାନଙ୍କ ଭିତରେ ଅନେକ ଟିଚର ଥିବେ, ପିଲାଙ୍କୁ ପାଠ ପଢେଇଥିବେ। ଚିନ୍ତା କରନ୍ତୁନି, ପିଲା ଯାହା ଲେଖୁ ଆପଣ ଚାହିଁବେ କଣ ନା ତାକୁ 60 ଦେଇଦେବ, ମାନେ 60 ନଦେଲେ ସେ କୋଉ କଲେଜରେ ଆଡମିସନ ପାଇବନି। ଫାର୍ଷ୍ଟ କ୍ଲାସଟା ମୁଁ କହିଦେବି, ଆଉ 60% ତାକୁ ଦେଇଦିଅନ୍ତୁ। କିନ୍ତୁ ଯେତେବେଳେ 60%ରୁ 70% ଦେବେ, ସେତେବେଳେ ବସିକିରି ଭାବିବେ ପାଠ କଣ ଜାଣିଛି କି ନାହିଁ। 70ରୁ ଯେତେବେଳେ 80% ଦେବେ, ଦେଖିବେ ଗ୍ରାମାର ଫାମାର ଠିକ ଅଛି କି ନାହିଁ। 80ରୁ ଯେତେବେଳେ 90% ଦେବେ, ସେତେବେଳେ ଭାବିବେ କଣ କରିବେ, ତାର ଥଟ୍ ପାୱାରଟା କେମିତି ଅଛି, ତାର ଏକ୍ସପ୍ରେସନଟା କେମିତି ଅଛି, ସେ କୋଉ ଷ୍ଟାଇଲ ଆଇଡିଆ ନେଇକରି କାମ କରୁଛି। 90ରୁ 95%, ତାପରେ ଦେଖିବେ ବ୍ୟାକରଣଗତ ଠିକ ଅଛି କି, ମାନେ ଆପଣଙ୍କର ହ୍ୟାଣ୍ଡ ରାଇଟିଂଟା କେମିତି ଅଛି, କେତେ ଜିନିଷ ଦେଖୁଥିବେ। କିନ୍ତୁ 60 ପର୍ଯ୍ୟନ୍ତ ଦେଲା ପର୍ଯ୍ୟନ୍ତ ଆପଣ ଜମା ଭାବିବେ। ଆଉ ଗୋଟେ ଲୋକ ଯଦି ମୂଳରୁ ପାସ୍ କରିପାରୁନି, ଫେଲ୍ ହବ କାହିଁକି? ଦିଅ ତାକୁ ଯାହା ଯୋଉଠି, ବରଂ ମାନେ କଲମ ପେନସିଲରେ ମାନେ ଯୋଉଟା ସେ ମାନେ ଟିକ୍ ମାରିଥିବ, ସେ ଟିକ୍ ଟାକୁ ଲିଭେଇ ଦେଇକି ଆପଣ ଗୋଟେ ଆପଣ ଖାତାରେ ସେଟାକୁ କାଟି ଦେଇକି ଆଉ ଗୋଟାକୁ ଟିକ୍ ମାରିଦେଇକି ତାକୁ କହିବେ ପିଲାଟା ପାସ୍ କରିଯାଉ। କିନ୍ତୁ ସେଟା ହଉଛି କଣ ନା ଗୋଟେ ଆପଣଙ୍କ ଜୁରିସଡିକ୍ସନ ଭିତରେ ଆସୁଛି, ଆପଣଙ୍କ ଦୟା ଭିତରେ ଆସୁଛି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥା ଗଲେ ନିଜକୁ ପ୍ରସ୍ତୁତ ହେବାକୁ ପଡିବ। କାରଣ ନ ଜାଣିକିରି ମୁଁ ଯିବି କେମିତି? ଗୋଟେ ପିଲାଟାକୁ ଆପଣ କିଛି ପାଠ ଜାଣିନି, ତାକୁ ଯଦି ଫାର୍ଷ୍ଟ କ୍ଲାସ ପଠେଇଦେବେ, ସେ ରେଭେନ୍ସାରେ ଯାଇକିରି ପଢିବ, ଜାଣିବ କଣ, ଭୁଲିବ କଣ, କରିବ କଣ ସେଠି? ଠିକ ସେଇଭଳିଆ ନିଜର ଆପଣଙ୍କର ଅଛି, ଭଗବାନ ଆମକୁ ସହାୟତା କରୁଛନ୍ତି, କିନ୍ତୁ ପର ଷ୍ଟେପକୁ ଯିବା ପାଇଁ ହେଲେ ପ୍ରସ୍ତୁତ ହେବାକୁ ଯିବ। ଶ୍ରୀ ଅରବିନ୍ଦ କହୁଛନ୍ତି, ସୋପାନରେ ଯେତେବେଳେ ଆପଣ ଗତି କରୁଛନ୍ତି, ଗୋଟିଏ ସୋପାନରୁ ଆଉ ଗୋଟେ ସୋପାନକୁ ଡେଇଁକିରି ପଳାନ୍ତୁନି। ଯେ ତ ଯିବା କଥା ଯିବେ, ଆପଣଙ୍କ ପାଇଁ ତ it is meant for that. ଯେମିତି ଆପଣଙ୍କୁ ବାରମ୍ବାର ବି ସେଇ କଥା କୁହାଯାଏ, ଆପଣ ବସିଥିବେ, ଅଫିସରଟି ବସିଛନ୍ତି, ଆପଣ ବସିଛନ୍ତି, ଗୋଟେ ଲୋକ ଆସିକିରି ପହଞ୍ଚିବ, "May I come in, sir?" ଆରେ ତମକୁ ତ ଆଲାଉ କରିବା ପାଇଁ 4ଟାରୁ 5ଟା ପର୍ଯ୍ୟନ୍ତ ମୁଁ ଟାଇମଟା ରଖିଛି, କେବଳ ବାହାର ଲୋକ ଆସିବେ, ମୁଁ ତାଙ୍କୁ ଦେଖା କରିବି। "May I come in, sir?" ଠିକ ଅଛି, ଫର୍ମାଲିଟି ହେଇକି ଆସିକିରି ପହଞ୍ଚିବ। ଭିତରକୁ ଆସିକିରି ପହଞ୍ଚିବ, ଚେୟାରଟା ଖାଲି ଅଛି, କାରଣ ମୁଁ ବସିଛି, ମୋ ଆଗରେ ଚେୟାରଟି ଅଛି, ଜଣେ ଭଦ୍ର ବ୍ୟକ୍ତି ଆସିବ, ସେ ବସିବ। "May I sit here?" Question କିଛି ନାହିଁ, which is unnecessarily wastage of time. ସିଧା ଆସିକିରି ପହଞ୍ଚିବ, ପିଆନ ଛାଡ଼ିଲା, ମୁଁ ଜାଣିଛି ତମକୁ ଡାକିଛି, ଆସିକିରି ପହଞ୍ଚ, chair, you talk of the matter, come to the point. ତେଣୁ ଏଠି ହଉଛି, ଏଠି ଆମେ ମଧ୍ୟ ଯୋଉ ଜିନିଷ ଆସିକିରି ପହଞ୍ଚୁଛି, କଣ ହଉଛି, ଏ ଫ୍ୟୁ, ଏ ଫ୍ୟୁ ବୋଲିକିରି କହିଲେ ଆପଣ କହିପାରିବେନି ଯେ ଫ୍ୟୁ ମାନେ 2 ଜଣ 3 ଜଣ। 100 କୋଟି 1000 କୋଟି ଲୋକର ଏ ଫ୍ୟୁ ମାନେ ପରସେଣ୍ଟେଜ କାଲକୁଲେସନ କଲେ କେତେ ଯିବେ ତାର ଠିକ ନାହିଁ। ହୁଏତ ଆପଣଙ୍କର ପାଠ ଲୋକ ବି ସେତିକି ନଥାଇପାରନ୍ତି, ପ୍ରସ୍ତୁତ ହଉଥିବା ଲୋକ ବି ମଧ୍ୟ ସେତିକି ନଥାନ୍ତି। ତେଣୁ ଭାବନ୍ତୁନି ଯେ ସେମାନେ ପଳେଇବେ, ମୁଁ ପଛରେ ରହିବି। ଏ ଫ୍ୟୁ ଖୁସି ବି ହବା କଥା ନାହିଁ। ତେବେ ଯଦି ଏଇ କଥା ଶୁଣିକିରି 1000 କୋଟିର ଏ ଫ୍ୟୁ ଯଦି ଗୋଟାଏ ପରସେଣ୍ଟେଜ ଯଦି ଲୋକ ହେଇଥିବ, ତା ଭିତରେ ମୁଁ ଚାଲିଯିବି ଯାଇ, ସେମିତି ବି ନାହିଁ। ମୂଳରୁ ତ କିଛି କରିନୁ, ସେଠିକି ଯିବୁ କେମିତି? କିନ୍ତୁ ମୂଳରୁ ମାନେ ଆପ୍ଲାଏ ବି କରିନୁ, ରେଜିଷ୍ଟ୍ରେସନ ବି ହେଇନି, କେମିତି କଣ ଭାବୁଛୁ ଯେ ଗାଡି ଆସିକିରି ପହଞ୍ଚିବ, ତତେ ଡାକିବ, ତୁ ଉଠିକିରି ଚାଲ ବୋଲିକି? ତେଣୁ ସବୁ ଗୁଡାକ ଜାଣିକରି ମାନେ ଭେରି ବି ପ୍ରତ୍ୟେକ ଜିନିଷକୁ ଆନାଲାଇଜ କରନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ଭାବି ଦେଖନ୍ତୁ ମୁଁ କଣ କହୁଛି, କେତେ ବାଟ ଯାଉଛି। ରାତିରେ ଯେତେବେଳେ ଶୋଉଛନ୍ତି, ଅନ୍ତତଃ ଦିନଟାକୁ ଆନାଲାଇଜ କରନ୍ତୁ, ମୁଁ କେତେ ବାଟରେ ଯାଇକିରି କୋଉଠି ଯାଇକିରି ପହଞ୍ଚିଲି। ଏନିୱେ, ତାପରେ କହୁଛନ୍ତି a few that are open, ଯୋଉମାନେ କି ଓପନ ଅଛନ୍ତି। ସେଇଥିପାଇଁ କହୁଛନ୍ତି ଏ ଫ୍ୟୁ ମାନେ ସମସ୍ତେ ଏ ଫ୍ୟୁ ଭିତରେ ଯିବେ କିଛି ମାନେ ନାହିଁ, ଯାଇ ବି ପାରନ୍ତି। ଯୋଉମାନେ ପ୍ରସ୍ତୁତ ସେମାନେ ଯିବେ। ଯଦି ସେମାନେ ଫାଷ୍ଟ ଗାଡି ଫେଲ କରିଯିବେ, ସେକେଣ୍ଡ ଗାଡି ଆସିବ, ବ୍ୟସ୍ତ ହେବାର ଦରକାର ନାହିଁ। କିନ୍ତୁ they are open, ଯୋଉମାନେ ନିଜକୁ ଉନ୍ମୀଳିତ କରି ରଖିଛନ୍ତି।
Absorb it in themselves and advance. ସେ ଶକ୍ତିକୁ, ସେ ଯୋଉ ଜ୍ୟୋତିକୁ, ଯାହାକୁ କହିଲେ କନସିୟସନେସ୍, ନଲେଜ, ପାୱାର, ଜୟ, ଆସି ସାରିଲା ପରେ ଯୋଉ ପ୍ରସ୍ତୁତି ଚାଲିଛି ଅନ୍ଧାରରୁ ଆଲୋକକୁ, ଅସ୍ୱଚ୍ଛତାରୁ ସ୍ୱଚ୍ଛତାକୁ, ଜ୍ୟୋତିର୍ମୟତାକୁ, ଅନ୍ଧାରରୁ ଆଲୋକ, ଜ୍ଞାନ, ଅଜ୍ଞାନରୁ ଜ୍ଞାନକୁ, ମୋର୍ଟାଲିଟିରୁ ଇମୋର୍ଟାଲିଟିକୁ, ସେ ଯୋଉ ଯାଉଛି, ଯୋଉମାନେ ଓପନ କରିଛନ୍ତି, ଗାଡି ଆସିବ, ସେଇମାନେ ଚାଲିଯିବେ। ମନେ କରନ୍ତୁ ଟ୍ରେନଟା ଆସିକରି ପହଞ୍ଚିଲା ଷ୍ଟେସନକୁ, ଟ୍ରେନ ଆସୁଛି, କିଛି ଅସୁବିଧା ନାହିଁ। ଯୋଉମାନେ ଷ୍ଟେସନରେ ବ୍ୟାଗ ପତ୍ର ଧରିକିରି ବସିଛନ୍ତି ୱିଥ୍ ଟିକେଟ, ସେଇମାନେ ଚାଲିଯିବେ। ଆଉ ମୂଳରୁ ଯିଏ ଘରେ ଶୋଇଛି ସେ କେମିତି ଯିବ? ଚିନ୍ତା କରି ଦେଖନ୍ତୁ, ଘରେ ଶୋଇଛି ସେ କେମିତି କଣ ଯିବ? କିଛି ଲୋକ କହିବେ, ଆଜ୍ଞା ମୁଁ ତ ପ୍ରସ୍ତୁତ ହେଇନି। ନା, ଅନେକ ଲୋକ ମଧ୍ୟ ଯାଇଛନ୍ତି। ସପୋଜ କଣ କରୁଛନ୍ତି, ଯିବା ଦରକାର କିନ୍ତୁ ମୋର ଟିକେଟଟା ମଧ୍ୟ ମିଳୁନି, ଚାଲି ଯାଇଛି। ଚାଲିଗଲା ପରେ କଣ ହବ? ଭାଗ୍ୟ ଯଦି ଥିବ ମା ଆପଣଙ୍କୁ ପାର କରିଦେବେ, ମାନେ ଟିଟି ମଧ୍ୟ ଚେକ୍ କରିବନି। ଗୋଟା ଗୋଟା ସମୟରେ ଯାଇକରି ପହଞ୍ଚୁଥିବେ, ଆପଣ ତ ଦେଖିବେ ଟୋଟାଲ ଟିଟି ଆସିନଥିବ। ଟିଟି କେନ୍ଦୁଝର ଗଲି ଟିକେଟରେ, ଟ୍ରେନରେ ଫେରିଲି ମଧ୍ୟ ଟ୍ରେନରେ, ଟିଟିର ଦେଖା ଦର୍ଶନ ନାହିଁ। ଯେତେବେଳେ ମନେ କରନ୍ତୁ ଆପଣ ଧରା ପଡିବ, ସିଏ ସମସ୍ତେ ହୁଏତ ଆପଣଙ୍କୁ ଧରି ନପାରେ, ବା ୱର୍ଷ୍ଟ କେସରେ ଆପଣ କିଛି ଫାଇନ ଦେଇ ଦେଇକି ପଳେଇବେ। भला है तो भला होगा, खराब बुरा है तो बुरा होगा। ତାପରେ କହୁଛନ୍ତି କଣ ନା मुझे खुदा के पास जाना है। ଯଦି ସେଥିପାଇଁ 300-500 ଟଙ୍କା ଯଦି ୱର୍ଷ୍ଟ କେସରେ ଫାଇନ ଦଉଛୁ, ଟିକେଟ କରି ଆମେ ଯିବାକୁ ଚେଷ୍ଟା କରିବା, କିନ୍ତୁ ୱର୍ଷ୍ଟ କେସ୍ କରିପାରିଲୁନି, ଟିକେଟ ନାହିଁ, ତାପରେ କମ୍ପ୍ୟୁଟର ମଧ୍ୟ ଡିସାଲାଉ କରିଦେଲା ଟିକେଟ କାଟିବା ପାଇଁ, ଆମକୁ ତ ଯିବାର ଅଛି, ଠିଆ ହେଇକରି ଯିବା। ତେଣୁ ତାପରେ ଜିନିଷ ମା ଯିବେ, ତାକୁ ଛାଡି ଦିଅନ୍ତୁ। ତେଣୁ କଣ କରୁଛନ୍ତି, ଯୋଉମାନେ ନିଜେ ଓପନ ଉନ୍ମିଳିତ ହୋଇ ରହିଛନ୍ତି, କଣ ହଉଛନ୍ତି, ଆବଜର୍ଭ ଇଟ୍ ଇନ୍ ଦେମସେଲ୍ଫ, ସେ ଯୋଉ ଶକ୍ତି, ଜ୍ୟୋତି, ଜ୍ଞାନ, ଏ ଯୋଉ ଆନନ୍ଦ ଆସୁଛି, ତାକୁ ସେମାନେ ଆବଜର୍ଭ କରନ୍ତି, ନିଜ ଭିତରକୁ ନିଅନ୍ତି, ଆଡଭାନ୍ସ, ତାପରେ ସେମାନେ ଗତି କରି ଯାଆନ୍ତି। And generally benefits indirectly by the greatening of the life movement. କିନ୍ତୁ ଜେନେରାଲି ଏସବୁ ଜିନିଷ ମିଳିବ କାହାକୁ, ଉପାଦେୟତା ମିଳେ କାହାକୁ ନା ଯୋଉମାନେ ପ୍ରସ୍ତୁତ। ମନେ କରନ୍ତୁ ଆପଣ ଲିଗାଲି ଗୋଟେ ଟିକେଟ କରିଛନ୍ତି, ରିଜର୍ଭେସନ ଅଛି, ଟ୍ରେନ ଯାଉଛି, ତେଣୁ ଆପଣଙ୍କର ଯାଇ କେହି ବି ଆପଣଙ୍କୁ ଉଠେଇ ଦେଇପାରିବ ନାହିଁ, ଟିଟି ମଧ୍ୟ ଉଠେଇ ପାରିବ ନାହିଁ। ତେଣୁ ଯୋଉମାନେ ସେ କଥା କହୁଛନ୍ତି greatening of the life movements, ଯୋଉମାନେ ଜୀବନକୁ ଅପଗ୍ରେଡେଡ ହେଇକରି ରଖିଛନ୍ତି, ଉତ୍ତୋଳିତ କରି ରହିଛନ୍ତି, ପ୍ରସ୍ତୁତ ହେଇକି ରହିଛନ୍ତି, ଓପନ ହେଇକି ରହିଛନ୍ତି, ଆଗକୁ ଯାଇଛନ୍ତି, ସେମାନଙ୍କର କିଛି ନାହିଁ, ଏ ଶକ୍ତି ଆସିବ, ସେମାନେ ଧରି ଚାଲିଯିବେ। Repeated manifestations of this kind across the ages help the earth matter to grow into the image of the heavens of the spirit. ଆପଣ କହିବେ ନାଇଁ, ଏଇ ଜନ୍ମରେ, ଆର ଜନ୍ମରେ ପୁଣ୍ୟ କରିଥିଲି ବୋଲିକିରି ପଣ୍ଡିଚେରୀ ଯାଇକରି ମୁହଁ ମାରିଲି। ଅନେକ ଜନ୍ମର ତପସ୍ୟାରୁ ଆପଣ ପଣ୍ଡିଚେରୀରେ ହାତ ମୁହଁ ଦେଲେ, କିନ୍ତୁ ଏଠି ଯାଇକରି ପହଞ୍ଚିଲା ପରେ କଣ ହେଲେ ନା ବଦମାସି କରିବା ଆରମ୍ଭ କଲେ, ଅପୋଜିଟ କ୍ୟାରେକ୍ଟରିଷ୍ଟିକ ଗ୍ରହଣ କଲେ, ସତ୍ୟରୁ ମାନେ ବିଚ୍ୟୁତ ହବା ଆରମ୍ଭ କଲେ, ମିଥ୍ୟା କହିବା ଆରମ୍ଭ କଲେ, ଅଜ୍ଞାନ ଭିତରେ ଅନ୍ଧାର ଭିତରେ ରହିବା ଆରମ୍ଭ କଲେ। କଣ ହେଲା ଲାଭ? 12 ବର୍ଷର ତପସ୍ୟା, 12 ଜନ୍ମର ତପସ୍ୟା ଶୁଖୁଆ ଧୂଆଁରେ ଯାଉଛି। An idiot hour destroys what centuries made. ଶତାବ୍ଦୀ ଶତାବ୍ଦୀର ପୁଣ୍ୟ ବର୍ତ୍ତମାନ ଯାଉଛି କଣ ନା ଇଡିଅଟ ଆୱାର ଡିଷ୍ଟ୍ରୟ, ଗୋଟିଏ ମୁହୂର୍ତ୍ତରେ ସେସବୁ ଚାଲି ଯାଉଛି। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି ରିପିଟେଡ ମାନିଫେଷ୍ଟେସନ, ଗୋଟିଏ ଦିନ ନାହିଁ, ରିପିଟେଡ ମାନିଫେଷ୍ଟେସନ, ପୁନଃ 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 କଣ କରିବ of the kind across the ages, across the ages, ଗୋଟାଏ ଦିନ ନୁହେଁ, ଗୋଟେ ବର୍ଷ ନୁହେଁ, କିମ୍ବା 10 ବର୍ଷ ଗୋଟେ ଯୁଗ ଭିତରେ, 12 ବର୍ଷ ଭିତରେ ନୁହଁ। ସେତିକିବେଳେ କଣ କରିବ ନା earth of help the earth of matter, ଏଇ ଯୋଉ ଜଡର ପୃଥିବୀକୁ କଣ କରିବ, ହେଲ୍ପ କରିବ କେମିତି, to grow into the image of the heavens of the spirit, ଆତ୍ମାର ସ୍ୱର୍ଗ, ସେଇ ଯୋଉ ଜାଗାକୁ ଆପଣଙ୍କୁ କଣ କରିବ ନା ସେଇ ଯୋଉ ମୂର୍ତ୍ତିକୁ ଆପଣଙ୍କୁ ତିଆରି କରିବ, ଜୀବଦାନ ଦବ, ଆଖି ଚକ୍ଷୁଦାନ ଦବ ଏବଂ ମାନିଫେଷ୍ଟ କରିବାରେ ସାହାଯ୍ୟ କରିବ। ତେଣୁ ଆମକୁ କଣ କରିବାକୁ ପଡିବ, ଓପନ ହବା ପାଇଁ ଆସ୍ପାୟାର କରିବାକୁ ପଡିବ, ନିଜକୁ ଖୋଲିବାକୁ ପଡିବ, ସେ ଆସିକରି ପହଞ୍ଚିଲେ ତାପରେ ଯିବାକୁ ପଡିବ। ତାପରେ କଣ କରିବ ନା ଯେମିତି ଟ୍ରେନରେ ଠିଆ ହେଇଥାଏ, ଷ୍ଟେସନରେ ବ୍ୟାଗ ଧରିକି ଠିଆ ହେଇଛି, ଆସିଲେ ପହଞ୍ଚିବେ। ତେଣୁ ଆହୁରି କନସିୟସ୍ ହବ କଣ, ପୁରା ଟିକେଟ ଫିକେଟ କାଟିକି ଆରାମରେ ବସିକି ବସିଥିବେ, ଟ୍ରେନ ଆସିବ, ଆରାମରେ ଯିବ, ସେଠି ଆଉ କିଛି ଟେନସନ ନାହିଁ। କିନ୍ତୁ ଆପଣ ସମସ୍ତେ ବି ଯଦି ନଥିବେ ତାହେଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ମା ଆସିଛନ୍ତି, ତାଙ୍କର ଜଣା ଯାଉଛି in vain now seemed that seem ବୋଲିକି ଲଗାଉଛନ୍ତି ସ୍ପ୍ଲେଣ୍ଡିଡ ସାକ୍ରିଫାଇସ୍, କିନ୍ତୁ ବାସ୍ତବରେ ସେ ବୃଥା ଯିବ ନାହିଁ। ଜଣା ପଡୁଛି ସବୁ ଯାକ ଅନ୍ଧାର ହେଇଗଲା ଭଳିଆ, ସବୁ ଯାକ ଯେମିତି ଅବିଦ୍ୟାରେ ଭରିଗଲା ଭଳିଆ, କିନ୍ତୁ କେତେ ଭଗବାନଙ୍କର ପ୍ରଚେଷ୍ଟା, ମାଙ୍କ ପ୍ରଚେଷ୍ଟା ହବ ନାହିଁ। ତେଣୁ ସେଥିପାଇଁ we must have the ardent faith, ସେଇ ଯୋଉ ଅନସେକେବୁଲ ଫେଥ୍, ଯୋଉ ମାନେ କଣ ହଉଛି ଅବିଚଳ ବିଶ୍ୱାସ, ସେଇ ବିଶ୍ୱାସ ନେଇକରି ଯିବା, ନିଶ୍ଚିତ ଭାବରେ ସଫଳ କାମ ହବା। ବନ୍ଦେ ମାତରମ୍।